ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଇଳୋପାଖ୍ୟାନମ ଅତ୍ରୋଗତମ ତାରୋପାଖ୍ୟାନମେବ ଚ ସୂର୍ଯ୍ୟବଂଶାନୁକଥନମ ଶଶାଦାଦ୍ୟା ନୃଗାଦୟଃ। ସୌକନ୍ୟାଞ୍ଚାଥ ଶର୍ଜାତେ କକୁସ୍ତସ୍ୟ ଚ ଧୀମତଃ ଖଟ୍ୱାଙ୍ଗସ୍ୟ ଚ ମାନ୍ଧାତୁ ସୌଭରେ ସଗରସ୍ୟ ଚ। ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତଂ କେଳିବିଶାପହಂ ନିମେର ପରିତ୍ୟାଗୋ ଜନକାନାଞ୍ଚ ସମ୍ଭବଃ। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ସମସ୍ତ ଅଯୋଧ୍ୟାବାସୀ ମିଥିଳା ପ୍ରଜାମାନଙ୍କ ସମେତ ଶାସ୍ତ୍ରଲୋଚନରେ ଚିତ୍ରକୂଟରୁ ବିଦାୟ ନେଇ ଆସିଲେ। ଯେଉଁ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ ଅଯୋଧ୍ୟାରୁ, ତାହା ଚରିତାର୍ଥ ହେଲା ନାହିଁ ସତ, କିନ୍ତୁ ଗୋଟିଏ ଅନ୍ୟ ଲାଭ ହେଲା ଯେ ଭରତଙ୍କର ଇଚ୍ଛା ପୂରଣ ହେଲା। ଭରତଙ୍କ ଅନ୍ତଃକରଣ ଭିତରେ ଯେ ଗ୍ଲାନି ଥିଲା, ଯେ ଦୁଃଖ ବିଷାଦ ଥିଲା, ଯେ ମୁଁ ରାମଦ୍ରୋହୀ ହେଇଗଲି, ଏଇ ଭାବଟି ତାଙ୍କ ଅନ୍ତଃକରଣ ଭିତରୁ ଧୋଇ ହେଇଗଲା। ସେ ସମ୍ପୂର୍ଣ୍ଣ ଅନୁଭବ କଲେ ପ୍ରଭୁଙ୍କର ଅପାର କୃପା ଓ ପ୍ରୀତି ମୋ ପ୍ରତି ଅଛି। ଏଇ ଘଟଣାରେ ସେ ମୋ ପ୍ରତି ଅସନ୍ତୁଷ୍ଟ ହେଇନାହାନ୍ତି ଏବଂ ବର୍ତ୍ତମାନ ପିତୃସିଂହାସନ ନୁହଁ, ପ୍ରଭୁ ଶ୍ରୀରାମଙ୍କର ସେବାର ଭାର ମୋ ଉପରେ ଅର୍ପିତ ହେଲା। ଏଇ ଭାବ ଅନୁଭବ କରି ତାଙ୍କ ଅନ୍ତଃକରଣ ଭିତର ବିଷାଦ କାଳିମା ଧୋଇ ହେଇଗଲା ଏବଂ ରାଜନୀତି ନିପୁଣ ମହାରାଜା ଜନକଙ୍କର କୌଶଳପୂର୍ଣ୍ଣ ବାକ୍ୟ ବିନ୍ୟାସ ଓ ଉପାୟରେ ଯେଉଁମାନଙ୍କ ଉପରେ ଏ କାର୍ଯ୍ୟ ନିହିତ, ଶ୍ରୀରାମ ଆଉ ଭରତ ଦୁଇ ଜଣଙ୍କର କଥା ତ ଆଉ କଣ, ଏଇ ଦୁଇ ଜଣ ହିଁ ବରର ଶରବ୍ୟ, ଜଣେ ସିଂହାସନ ଜଣେ ବନବାସ। ସେ ଦୁହେଁ ହିଁ ତାଙ୍କର ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତି ଗୁରୁ, ପ୍ରଜା, ଜନନୀ ସମସ୍ତଙ୍କ ପାଇଁ ସୁଖମୟ ହେଲା। ଯାହା ହଉ, ଏ ଗୋଟେ ବଡ଼ ଘଟଣା ଚିତ୍ରକୂଟରେ ଘଟିଲା। ଏମାନେ ବିଦାୟ ନେଇ ଆସିଲା ପରେ ପ୍ରଭୁ ଶ୍ରୀରାମ ଚିନ୍ତା କଲେ, ଆଉ କିଛି କାଳ ଅବଶ୍ୟ ଅଛନ୍ତି, କିଛି ଦିନ ଆଉ ଚିତ୍ରକୂଟରେ ରହିଲେ। ଏପର୍ଯ୍ୟନ୍ତ ଅତ୍ରିମୁନିଙ୍କର ଆଶ୍ରମକୁ ରାମ ଯାଇନଥିଲେ। ଅନସୂୟା ଓ ଅତ୍ରିଙ୍କର କୃପାଶିଷ ଲାଭ କଲେ। ଅତ୍ରିମୁନି ଅସାମାନ୍ୟ ମୁନି, ବ୍ରହ୍ମାଙ୍କର ମାନସ ପୁତ୍ର, ଦଶପୁତ୍ରଙ୍କ ଭିତରୁ ଜଣେ, ଓ ତାହାଙ୍କର ଧର୍ମପତ୍ନୀ ଅନସୂୟା, ଯେ ମନ୍ଦାକିନୀଙ୍କୁ ନିଜ କୁଟୀର ନିକଟରେ ପ୍ରବାହିତ କରେଇଛନ୍ତି। ଯାହା ହଉ, ସେମାନଙ୍କ ସହ ମିଳିମିଶି ତାହାଙ୍କର ଆଶୀର୍ବାଦ ଗ୍ରହଣ କଲେ। ରାମ ଚିନ୍ତା କଲେ ଯେ ଏଠି ଆଉ ବେଶୀ ଦିନ ରହିବା ଆମର ଉଚିତ ହେବନି। କାହିଁକି ନା ଦିଟା ରାଜ୍ୟର ଅନନ୍ତ ପ୍ରଜା ଏମାନେ ସମସ୍ତେ ଜାଣିଲେ ଯେ ଆମେ ଏଇ ଚିତ୍ରକୂଟରେ ରହୁଛୁ। ତେଣୁ କିଏ କେତେବେଳେ କୌଣସି କାର୍ଯ୍ୟରେ ଏଇ ପଥ ଦେଇ କିମ୍ବା ଏ ନିକଟବର୍ତ୍ତୀ ସ୍ଥାନ ଦେଇ ଗତାଗତ କଲେ ଚାଲ, ଆମର ଏଠି ରାମ ଅଛନ୍ତି, ଟିକେ ଦେଖା କରିକିରି ଆସିବା। ହଁ, ବାରମ୍ବାର ସେମାନଙ୍କ ସହିତ ଦେଖା ହବ, ଆମର ବନବାସ ଜୀବନରେ ଗ୍ରାମ୍ୟ ଭାବନା ଭର୍ତ୍ତି ହବ। ତେଣୁ ଏ ସ୍ଥାନ ପରିତ୍ୟାଗ କରିବା ଉଚିତ। ତା ଛଡ଼ା ଅଯୋଧ୍ୟା ତ ଏଠାରୁ ଉତ୍ତର ଦିଗରେ ରହିଲା, ଅଯୋଧ୍ୟାଠୁ ଆଉ କିଛି ଦୂରବର୍ତ୍ତୀ ସ୍ଥାନ କୁ ଚାଲିଯିବା ଆମର ଉଚିତ ହେବ। ଚିତ୍ରକୂଟ ପରିତ୍ୟାଗ କରି ପାଦରେ ଚାଲି ଚାଲି ଆସିଲେ ଏବଂ ଆମର ଜଗନ୍ନାଥ ଧାମ ଦେଇ ଯାଇଥିଲେ ରାମ। ତାର ଅନେକ ଚିହ୍ନ ରହିଛି। ପ୍ରଭୁ ଶ୍ରୀରାମ ଅଯୋଧ୍ୟାରୁ ବାହାରି ଶ୍ରୀଲଙ୍କା ପର୍ଯ୍ୟନ୍ତ ଯେଉଁ ପଥରେ ଯାଇଛନ୍ତି, ସେଇ ପଥର ଗୋଟେ ରେଖା ଆମେ ଅଙ୍କନ କରିଦେଇପାରିବା ଅକ୍ଳେଶରେ। କାହିଁକିନା ପ୍ରତି 10-15 କିଲୋମିଟର ଭିତରେ, 8 କିଲୋମିଟର, 10 କିଲୋମିଟର, 15 କିଲୋମିଟର ଭିତରେ କିଛି ନା କିଛି ଗୋଟେ ଚିହ୍ନ ଥିବ, ଅଦ୍ୟାବଧି ବିରାଜମାନ ଅଛି, ଅଦ୍ୟାବଧି ଅଛି। ହଁ, ଯେ ଏଠି ରାମ ବସିଥିଲେ, ଏଠି ରାମ ଚାଲିଥିଲେ, ଏଠି ରାମ ଶୋଇଥିଲେ, ଏମିତି ସବୁ ନାନା ପ୍ରକାରର ଚିହ୍ନ, କିଛି ନା କିଛି ସଂକେତ ମିଳୁଛି କୋଉ ପଥ ଦେଇ ଯାଇଥିଲେ। ପ୍ରତି 10, 15, 20 କିଲୋମିଟର ଯଦି ମିଳିଲା, ଆମର ସୁନ୍ଦର ରାସ୍ତାଟିଏ ପ୍ରସ୍ତୁତ ହେଇଗଲା ଲଙ୍କା, ଅଯୋଧ୍ୟାଠାରୁ ଲଙ୍କା ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ହୁଏତ ଜାଣିଥିବେ, ଆମର ବେଲେଶ୍ୱର ମହାଦେବ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ। ଆମେ ନିକଟରେ ତ ପାଉଛେ। ଅର୍କକ୍ଷେତ୍ର ଦେଇ ଯେତେବେଳେ ଆସୁଛନ୍ତି, ଅର୍କକ୍ଷେତ୍ରରେ ଗୋଟିଏ ରାତ୍ରି ଯାପନ କରି ସମୁଦ୍ର କୂଳେ କୂଳେ ଯେତେବେଳେ ଆସୁଛନ୍ତି, ଏ ବେଲେଶ୍ୱର ନିକଟରେ ବାଲିରେ ଚାଲିପାରିଲେନି ବେଶୀ ଦୂର, ମାତ୍ର ଏତିକି ବାଟ ଆସିଛନ୍ତି ସେଦିନ। ଆଉ ବା କଣ ତାଙ୍କର ତରବରିଆ ହେଇକରି ଯିବାର ଅଛି କି? ଅରଣ୍ୟ ଭିତରେ ତ 14 ବର୍ଷ ବିତେଇବେ। ହଁ, ସେଇଠି ସନ୍ଧ୍ୟା ହେଲା, ରାତ୍ରି ବାସ କଲେ ବେଲେଶ୍ୱରଙ୍କ ନିକଟରେ। ସକାଳୁ ଉଠିଲେ, ହଁ, ତ ଶିବ ପୂଜା କରିବା ଗୋଟିଏ ମୁଖ୍ୟ ଅଭ୍ୟାସ ଥିଲା ରାମଙ୍କର। ପ୍ରତିଦିନ ସେ ତାଙ୍କର ନିତ୍ୟକର୍ମ ଭିତରେ ଶିବଙ୍କର ଅର୍ଚ୍ଚନା କରିବେ। ଏ ଅଞ୍ଚଳରେ ଶିବଲିଙ୍ଗ ମୂର୍ତ୍ତି ସେ ଦେଖିବାକୁ ପାଇଲେନି। ସବୁଠି ତ ଅରଣ୍ୟ ଭିତରେ ଆଉ ଶିବଲିଙ୍ଗ ମିଳିବେନି। ତେଣୁ ନିହାତି ପକ୍ଷେ ଯଦି ଶିବ ମନ୍ଦିର ନ ପାଇଲେ ଶିବ ଅର୍ଚ୍ଚନା ପାଇଁ, ରାମ କଣ କରନ୍ତି ନା ପାଷାଣ ଖଣ୍ଡଟିଏ ଶିବ ରୂପେ ପ୍ରତିଷ୍ଠା କରି, ଭଗବତ ଇଚ୍ଛା, ଆଉ ତାଙ୍କ ପାଇଁ ଆଉ କଣ ଅଭାବ ଅସୁବିଧା ଅଛି, ପ୍ରତିଷ୍ଠା କରି ତାଙ୍କୁ ଶିବ ମନ୍ତ୍ରର ଅଭିମନ୍ତ୍ରିତ କରି ଜୀବନ୍ୟାସ କରି ତାଙ୍କର ପୂଜା ଅର୍ଚ୍ଚନା କରି ତାପରେ ଫଳାଦି ଭୋଜନ କରନ୍ତି। ଏଇଟା ତାଙ୍କର ପ୍ରତିଦିନର ନିୟମ। ହଁ, ଦୁର୍ଦୈବ ଲକ୍ଷ୍ମଣ ଯେତେ ଚେଷ୍ଟା କଲେ ଏ ଅଞ୍ଚଳରେ ଖଣ୍ଡିଏ ପାଷାଣ ଗୁଠି ଆଉ ପାଇଲେନି, ପଥର ଖଣ୍ଡିଏ। ପଥର ଖଣ୍ଡିଏ ଯେତେବେଳେ ନ ପାଇଲେ, ତ କିପରି ତ ସ୍ଥାପନ କରିବେ? ସ୍ଥାପନ କଲେ ତ ପୂଜା ଅର୍ଚ୍ଚନା କରିବେ। ଶିବଲିଙ୍ଗଟିଏ ସ୍ଥାପନ କଲେ। ଏମିତି ହଉ ହଉ ଗୋଟିଏ ଆରଣ୍ୟକ ବେଲ ଗଛରୁ ବେଲ ଫଳଟିଏ ପାଚିକିରି ଖସି ପଡ଼ିଥିଲା। ସେଇଠି ଦେଖିବା ପାଇଁ ଲିଙ୍ଗ ଆକାରର ହେଇଛି, ସେଇଠି ଧରିକିରି ଆସିଲେ ଲକ୍ଷ୍ମଣ। ବୋଲେ ପ୍ରଭୁ ଏଇଟା ହବ, ଆଉ କୋଉଠି କିଛି ମିଳିଲାନି, ଏଇଟା କଣ ଟେ? ଏଇଟା ବେଲଟେ, ଏଟା ଫାଟି ଯାଇଛି ନା କଣ କରିବ, ଆଉ ତ କିଛି ମିଳୁନି, ଆଉ କୌଣସି ପ୍ରକାର ଜିନିଷ ମିଳିଲାନି ତଜ୍ଜାତୀୟ ବାଲୁକା ବ୍ୟତିରେକ ଆଉ କିଛି ନାହିଁ। ହଁ, ସେଇ ଫଟା ବେଲଟି, ପାଚିଲା ବେଲଟା ପରେ ଫାଟିଯିବନି କି? ତଳେ ପଡ଼ିକିରି ଫାଟି ଯାଉଛି। ସେ ଫଟା ବେଲଟିକି ବାଲୁକାରେ ସ୍ଥାପନ କରି ଆପଣମାନେ ବେଲେଶ୍ୱର ଗଲେ ସେ ଲିଙ୍ଗ ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେ ଫଟା ଅଂଶଟି ଉପରକୁ ରହିଛି। ହଁ, ଯେ ଫାଟ ଚିହ୍ନଟିଏ ଅଛି, ବେଲ ଫାଟିବା ଚିହ୍ନ ତା ଭିତରେ। ହଁ, ଏଇ ଶ୍ରୁତି ରହିଛି। ଏବଂ ଏଇ ପଥ ଦେଇ ଯେତେବେଳେ ପ୍ରଭୁ ଶ୍ରୀରାମ ଯାଇଛନ୍ତି, ଶୁଣିବାକୁ ମିଳେ ଶ୍ରୀ ଲୋକନାଥଙ୍କ ନିକଟରେ ରାମଙ୍କର ପଦଚିହ୍ନ ଅଛି, ପାଦଚିହ୍ନ ଅଛି। ଲୋକନାଥ ଚାହିଁଥିଲେ ସେ ଶିବ ମନ୍ଦିର, ଶିବ ଅର୍ଚ୍ଚନା କଲେ। ଶିବ ଅର୍ଚ୍ଚନା କରି ଗଲାବେଳେ ଲୋକନାଥ ଚାହିଁଥିଲେ ଯେ ଆପଣଙ୍କର ପାଦସ୍ପର୍ଶ ଟିକେ ଦେଇଯାଆନ୍ତୁ ମୋ ନିକଟରେ। ସେଠି ଗୋଟିଏ ପାଦ ଚିହ୍ନ ରହିଛି ବୋଲି ଏଇଟା କିମ୍ବଦନ୍ତୀ, ପୁରୁଷାସ୍ତ୍ର ସ୍କନ୍ଦ ପୁରାଣରେ ମୁଁ ପାଇନି, ଅନ୍ୟ କୋଉଠି ଦେଖାଯାଉ। ଯାହା ହଉ, ଏଇଭଳିଆ ପ୍ରତି ଖଣ୍ଡ ଖଣ୍ଡ ବାଟରେ ଗୋଟିଏ ଗୋଟିଏ ଚିହ୍ନ ମିଳିବ ରାମଙ୍କର ଗତିପଥରେ। ଧୀରେ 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 ଏଇ ପଥ ଦେଇ ବର୍ତ୍ତମାନର ଅଧୁନାତନ ଉତ୍କଳ ଦେଶ ପାର ହେଇ ଦଣ୍ଡକାରଣ୍ୟର ପୂର୍ବ ସୀମାରେ ପ୍ରଭୁ ଶ୍ରୀରାମ ପହଞ୍ଚିଲେ। ବର୍ତ୍ତମାନ ଯାହା ସୁନାବେଡ଼ା ଅଞ୍ଚଳର ଦଣ୍ଡକାରଣ୍ୟ ବୋଲି ଆମେ କହୁଛେ, ଦଣ୍ଡକାରଣ୍ୟ ଯୋଜନା କରାଯାଉଛି, ବିସ୍ତୃତ ଦଣ୍ଡକାରଣ୍ୟର ଏଟା ପୂର୍ବ ଅଂଶଟା, ପୂର୍ବ ଭାଗଟା ଖୁବ, ହଁ, ଏବଂ ସେହି ଅଂଶଟିକି ପଞ୍ଚବଟୀ ବୋଲି କୁହାଯାଏ। ତାର ଆଉ ଟିକେ ଭିତରକୁ ପଞ୍ଚବଟୀ ଅଛି। ବର୍ତ୍ତମାନ ଉତ୍କଳରେ ଯେଉଁ ଖଣ୍ଡକ ଅଛି, କୋରାପୁଟ ଜିଲ୍ଲାରେ ଯେଉଁ ଟିକକ ଅଛି, ଅଳ୍ପ ଟିକେ। ଦଣ୍ଡକାରଣ୍ୟ ବହୁତ ବିସ୍ତୃତ। ଶ୍ରୀଶୈଳମ, ଆନ୍ଧ୍ରାର ଶ୍ରୀଶୈଳମ ଠାରୁ ଆରମ୍ଭ କରି ପଶ୍ଚିମ ଘାଟ ପର୍ବତମାଳାକୁ ଲାଗିଛି, ବିଶାଳ ବିସ୍ତୃତ। ଏପଟେ ନୈମିଷାରଣ୍ୟ, ସେପଟେ ଦଣ୍ଡକାରଣ୍ୟ, ଭାରତର ଦୁଇଟା ବିସ୍ତୃତ ଅରଣ୍ୟ, ମୁନି ଋଷିମାନଙ୍କର ସ୍ଥାନ, ଯେଉଁଠାରେ ଆରଣ୍ୟକ ଉପନିଷଦ ସମୂହ ସୃଷ୍ଟି ହେଇଥିଲା। ଗଭୀର ବ୍ରହ୍ମଚିନ୍ତନର ସ୍ଥଳୀ ଗୁଡ଼ିକ, ପରମାର୍ଥ ଦର୍ଶନ ଏବଂ ଅଦ୍ଭୁତ ବ୍ରହ୍ମଚିନ୍ତା ଏଇସବୁ ସ୍ଥାନମାନଙ୍କରେ ସମ୍ଭବ ହେଇଥିଲା ଏ ଅରଣ୍ୟ ଭିତରେ ମୁନି ଋଷିମାନଙ୍କ ଦ୍ୱାରା। ଏବଂ ଘଞ୍ଚ ଥିଲା ମୁନି ଋଷିମାନଙ୍କ ଦ୍ୱାରା ଏ ଅରଣ୍ୟ ଦୁଇଟି, ନୈମିଷାରଣ୍ୟ ଆଉ ଦଣ୍ଡକାରଣ୍ୟ। ବିପୁଳ ବିସ୍ତୃତ ଦଣ୍ଡକାରଣ୍ୟର ଖୁବ କମ ପୂର୍ବାଂଶ, ଅଳ୍ପ ଟିକେ ଅଂଶ ଆମର ରହିଛି ଏ ଅଞ୍ଚଳରେ ଓ ତାର ପୂର୍ବବର୍ତ୍ତୀ ପର୍ବତମାଳା ଭିତରେ ଦେଓମାଳି ଶୃଙ୍ଗ ବର୍ତ୍ତମାନ ଓଡ଼ିଶାର ସର୍ବୋଚ୍ଚ ଉଚ୍ଚତମ ଶୃଙ୍ଗ, ଆଉ ଉଚ୍ଚତମ ସ୍ଥାନ ନାହିଁ। ସେଇଟା ମିଳିବା ପୂର୍ବରୁ ସେ ଘଞ୍ଚ ଅରଣ୍ୟ ଭିତରେ ତଳେ ପଶି ହେଇନଥିଲା, ତାକୁ ସର୍ଭେ କରି ହେଇନଥିଲା। ମହେନ୍ଦ୍ରଗିରିକି ଆମର ସର୍ବୋଚ୍ଚ ଶୃଙ୍ଗ କୁହାଯାଉଥିଲା, କିନ୍ତୁ ମହେନ୍ଦ୍ର ଅପେକ୍ଷା ସେ ଆଉ 10-20 ଫୁଟ, 20-30 ଫୁଟ ଅଧିକା ଉଚ୍ଚା ଦେଓମାଲି। ସେଇଟା ହେଉଛି ପୂର୍ବାଞ୍ଚଳ, ହଁ, କାର ଦଣ୍ଡକାରଣ୍ୟର। ସେ ଦଣ୍ଡକାରଣ୍ୟର ଉପଯୁକ୍ତ ସ୍ଥାନ ମନେକରି ଭଗବାନ ଶ୍ରୀରାମଚନ୍ଦ୍ର ସେଇଠି କୁଟୀର ନିର୍ମାଣ ପୂର୍ବକ ଜାନକୀ ଓ ଲକ୍ଷ୍ମଣଙ୍କ ସହ ସେଇ ସ୍ଥାନରେ କିଛି ଦିନ ବାସ କଲେ। ଏଇ ପଞ୍ଚବଟୀ ଶବ୍ଦର ଅର୍ଥ ଅନେକ କହନ୍ତି ପାଞ୍ଚ ଗୋଟି ବଟବୃକ୍ଷ ଥିବାରୁ ତା ନାଁ ପଞ୍ଚବଟୀ। ପାଞ୍ଚଟି ବିଶାଳକାୟ ବଟବୃକ୍ଷ ଥିଲା। ବଟବୃକ୍ଷ ତ ଅନେକ ଅଛି, ତେବେ ସାଧାରଣ ବଟବୃକ୍ଷ ଆଉ ଶ୍ରୀମନ୍ଦିର ଅଭ୍ୟନ୍ତରର ଥଣ୍ଡା ହଉଛି ପବନ, ଶ୍ରୀମନ୍ଦିରର କଳ୍ପବଟ, ୟା ଭିତରେ ତ ଫେରେ ଟିକେ ପ୍ରଭେଦ ଅଛି। ସେମିତି ସେ ପାଞ୍ଚଟି ବଟବୃକ୍ଷ କିଛି ବୈଶିଷ୍ଟ୍ୟଯୁକ୍ତ, ସାଧାରଣ ବଟବୃକ୍ଷ ମାତ୍ର ନୁହନ୍ତି ସେଗୁଡ଼ିକ। ଏତଦ ବ୍ୟତୀତ ପଞ୍ଚବଟୀ ଶବ୍ଦର ଆଉ ଗୋଟିଏ ତାତ୍ପର୍ଯ୍ୟ ମଧ୍ୟ ଟୀକାକାର ମାନେ ରାମାୟଣର ନିର୍ଣ୍ଣୟ କରିଛନ୍ତି। କଣ କହୁଛନ୍ତି? ଏଷା ପଞ୍ଚବଟୀ ରଘୁଦ୍ବହ କୁଟି ଯତ୍ରାସ୍ତି ପଞ୍ଚାବଟୀ। ଏଷା ପଞ୍ଚବଟୀ ରଘୁଦ୍ବହ କୁଟି ଯତ୍ରାସ୍ତି ପଞ୍ଚାବଟୀ, ପାନ୍ଥ ଶେକ ଘଟି ପୁରସ୍କୃତ ତଟି ସଂଶ୍ଳେଷ ବୃତ୍ରୈବଟି, ଗୋଦା ଯତ୍ର ନଟି ତରଙ୍ଗିଣୀ ତଟି କଲ୍ଲୋଳ ଚଞ୍ଚତପଟି ଦିବ୍ୟାମୋଦକୁଟି ଭବାବ୍ଧି ସକଟି ଭୂତ କ୍ରିୟା ସୁତ୍କଟି। କାଳିଦାସଙ୍କ ଲେଖା। ଏ ପଞ୍ଚବଟୀ ସମ୍ବନ୍ଧରେ ସେ ତଥ୍ୟ ଦେଉଛନ୍ତି। ଏଷା ପଞ୍ଚବଟୀ ରଘୁଦ୍ବହ କୁଟି, ରଘୁଦ୍ବହ ରଘୁନନ୍ଦନ ରଘୁଶ୍ରେଷ୍ଠ ଶ୍ରୀରାମ ଯେଉଁଠାରେ କୁଟୀର ବନେଇଥିଲେ ତାହା ପଞ୍ଚବଟୀ ନାମରେ ପରିଚିତ। ହୟତ ପାଞ୍ଚଟି ବଟବୃକ୍ଷ ସେଠି ଥିଲା, ତେଣୁ ପଞ୍ଚବଟୀ। କିନ୍ତୁ ଅନ୍ୟ କାରଣ ହେଉଛି ପଞ୍ଚବଟୀ କହିବାର, ଯତ୍ରାସ୍ତି ପଞ୍ଚ ଅବଟୀ, ଯତ୍ର ପଞ୍ଚ ଅବଟୀ ଅସ୍ତି।
ଅବଟି ଆରଣ୍ୟକ ସଂକୀର୍ଣ୍ଣ ପଥ। ଅବଟି ହଁ, ଅରଣ୍ୟ ଭିତରେ ଯାଉଥିବା, କୋଉଠି ଗିରିବର୍ତ୍ମ, କୋଉଠି ଗିରି ସଙ୍କଟ, କୋଉଠି ଗଭୀର ଅରଣ୍ୟ, ହଁ, କୋଉଠି ପର୍ବତର ପାଦଦେଶ, ଏମିତିକା ଦେଇ ଗତି କରୁଥିବା ରୁଜୁକୁଟିଳ ସଂକୀର୍ଣ୍ଣ ଗିରିପଥ, ଆରଣ୍ୟକ ପଥ ଏକ ଅବଟି କୁହାଯାଏ। ପାଞ୍ଚଟି ରାସ୍ତା ଏଇଠୁ ରହିଥିଲା। ବିଚାର କଲେ ଏଇ ଦଣ୍ଡକାରଣ୍ୟଟି ଆର୍ଯ୍ୟାବର୍ତ୍ତ ଭାରତବର୍ଷର କେନ୍ଦ୍ରସ୍ଥଳୀ। କେନ୍ଦ୍ରସ୍ଥଳୀ। ତ ଟୀକାକାରଗଣ ନିର୍ଣ୍ଣୟ କରୁଛନ୍ତି ରାମାୟଣର ଯେ ଏଇ କେନ୍ଦ୍ରସ୍ଥଳ ଏକ ବିଶେଷ ମୁନି ଋଷିମାନଙ୍କର ବାସଭୂମି ହେଇଥିବାରୁ ଏଇ ଦଣ୍ଡକାରଣ୍ୟ ବହୁତ ଋଷି ଏଠି ରହୁଥିଲେ, ବହୁତ ଋଷି ଏ ସ୍ଥାନରେ ରହୁଥିଲେ। ତେଣୁ ଭାରତରୁ ବିଭିନ୍ନ ସମୟରେ ସାଧାରଣ ସେତେବେଳେ ତ ଅଧିକାଂଶ ଲୋକ ଥିଲେ ତପସ୍ୱୀ, ଅରଣ୍ୟକୁ ହିଁ ଆଦର କରୁଥିଲେ। ତା ଛଡ଼ା ଆମର ବର୍ଣ୍ଣାଶ୍ରମ ଧର୍ମଟା ସେତେବେଳକୁ କଡ଼ାକଡ଼ି ଥିଲା ନା ବଳବତ୍ତର। ପ୍ରତ୍ୟେକ ବ୍ୟକ୍ତି ସଂସାରାଶ୍ରମ ପରେ, ଗୃହସ୍ଥାଶ୍ରମ ପରେ ବାନପ୍ରସ୍ଥ ନିମନ୍ତେ ଅରଣ୍ୟକୁ ପଳାଉଥିଲେ ସମସ୍ତେ। ପୁତ୍ର ଯୋଗ୍ୟ ହୋଇ ଦଶରଥଙ୍କ ଭଳିଆ ରାଜା ଯିବାକୁ ବାହାରିଥିଲେ ଆଉ ବାନପ୍ରସ୍ଥରେ ଯିବେ ବୋଲି, ଆଉ ତାର ବହୁକାଳ ପର୍ଯ୍ୟନ୍ତ ଗଡ଼ି ଆସିଛି। ତ ମହାଭାରତରେ ପୁତ୍ରମାନଙ୍କ ଉପରେ ରାଜ୍ୟଭାର ସମର୍ପଣ କରିଦେଇ ଯୁଧିଷ୍ଠିର ପ୍ରଭୃତି ଯେତେବେଳେ ଗଲେ, ସେତିକିବେଳେ ବାନପ୍ରସ୍ଥରେ ଚାଲି ଯାଇଥିଲେ କୁନ୍ତି, ଧୃତରାଷ୍ଟ୍ର। ଏଇଟା ଥିଲା। ତେଣୁ ଗ୍ରାମାଞ୍ଚଳର ଜନପଦର ଗୃହସ୍ଥାଶ୍ରମ ତ୍ୟାଗ କରି ପରିଣତ ବୟସରେ ପ୍ରାୟ ସମସ୍ତେ ଅରଣ୍ୟକୁ ଆସୁଥିଲେ। ଏଇଟା ଥିଲା ସମସ୍ତଙ୍କର, କୋଉଠିକି ଯିବା? ଦଣ୍ଡକାରଣ୍ୟକୁ ପଳେଇଯିବା, ସେଠି ମୁନି ଋଷିମାନେ ଅଛନ୍ତି, ଆଶ୍ରମ ଅଛି, ସେଇଠି ଆମକୁ ସୁବିଧା ସୁଯୋଗ ମିଳିବ, ଉପଦେଶ ପାଇବା ମିଳିବ, ଆଉ ଗୁରୁଙ୍କ ଆଶ୍ରୟରେ ସେଠି ହରିଭଜନ କରିବା, ପଳେଇ ଆସୁଥିଲେ। ତେଣୁ ଭାରତର ଚତୁଷ୍କୋଣରୁ ସେଠିକି ପଥ ଥିଲା। ଏ ଯୋଉ ପାଞ୍ଚଟି ପଥ ଥିଲା ବୋଲି କୁହାଯାଉଛି, ଏହାକୁ ସେମାନେ ନିର୍ଣ୍ଣୟ କରୁଛନ୍ତି ଯେହେତୁ ଭାରତର ଉତ୍ତର ଦିଗଟା ଚଉଡ଼ା, ଉତ୍ତର ଭାଗଟା ଚଉଡ଼ା, ଖୁବ ଚଉଡ଼ା, ଦକ୍ଷିଣ ଭାଗଟା ସଂକୀର୍ଣ୍ଣ, ଖୁବ ଚଉଡ଼ା, ଏବଂ ସେଇ ଚଉଡ଼ାଟିରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ବିଶାଳ ହିମାଳୟ ପର୍ବତମାଳା ଅବସ୍ଥିତ। ତେଣୁ ଆରପଟକୁ ଯିବାକୁ ହେଲେ ଏକ କାଶ୍ମୀର ଦେଇ ସେପଟେ ପାର ହେବାକୁ ହବ, ନହେଲେ ଏପଟେ ଆସାମ ଦେଇ ଏପଟେ ଯିବାକୁ ହବ, ମଝିରେ ପାର ହେବା ପାଇଁ ଆଉ ରାସ୍ତା ନାହିଁ। ତେଣୁ ଗୋଟିଏ ଥିଲା ସେ କଣକୁ, ଗୋଟିଏ ଏ କଣକୁ, ଦୁଇଟି ରାସ୍ତା। ୟା ବ୍ୟତୀତ ଗୋଟିଏ ପଥ ଦକ୍ଷିଣକୁ, ଗୋଟିଏ ପୂର୍ବକୁ ଓ ଗୋଟିଏ ପଶ୍ଚିମକୁ। ଭାରତର ପାଞ୍ଚଟି ପଥ, ଉତ୍ତରର ଦୁଇ କୋଣକୁ ଦୁଇଟି, ଆଉ ବାକି ତିନୋଟି ପଥ ପୂର୍ବ, ପଶ୍ଚିମ ଓ ଦକ୍ଷିଣକୁ ତିନୋଟି, ଏମିତି ପାଞ୍ଚଟି ପଥ ଥିଲା। ଇଏ ପାଞ୍ଚଟି ପଥ ସେଠି ଥିବା ଯୋଗୁଁ, ଅବଟି ଆରଣ୍ୟକ ପଥ ଥିବା ଯୋଗୁଁ ଯତ୍ରାସ୍ତି ପଞ୍ଚାବଟୀ ଅବଟୀ। ଆଉ କେତେକ ଟୀକାକାର ଏହାର ଅନ୍ୟାର୍ଥ କରୁଛନ୍ତି। ସେମାନେ କହୁଛନ୍ତି କଣ ନାଇଁ ନାଇଁ, ଅବଟୀ ସଂକୀର୍ଣ୍ଣ ପଥ ଓ ଦୁର୍ଗମ ପଥ, କେତେବେଳେ ନଦୀ, କେତେବେଳେ ଉପତ୍ୟକା, କେତେବେଳେ ଅଧିତ୍ୟକା, କେତେବେଳେ ଗିରିବର୍ତ୍ତମ, କେତେବେଳେ ଗିରିକୂଟ, କେତେବେଳେ ଗିରି ସଙ୍କଟ ଇତ୍ୟାଦି ଦେଇ ଯୋଉ ଭୟଙ୍କର ପଥ, ଉତ୍ଥାନ ପତନ ଦେଇ ଗତି କରିବାକୁ হয়, ଏତାଦୃଶ ପଥ ହଉଛି କଣ? ଏଭଳିଆ ପଥ ନା ଜୀବ ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ ପଥ, ସେଇ ପଥ ଏଇ ଅରଣ୍ୟ ସଂକୁଳ ପଥ ଅପେକ୍ଷା ଆଉ କଠିନ ପଥ ନାଇଁ କି? ଭଗବତ ପ୍ରାପ୍ତି ପଥ ଆରଣ୍ୟକ ପଥ ଅପେକ୍ଷା ଆଉ ଅଧିକ ତର ସଙ୍କଟପୂର୍ଣ୍ଣ, ରୁଜୁ କୁଟିଳ ବକ୍ର ଉନ୍ନତ ଅବନତ ଦୁର୍ଗମ ପଥ ହେଇଥିବାରୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁକି କେତୋଟି ପଥ ନା, ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଆମ ମୁନି ଋଷିମାନେ ମୁଖ୍ୟ ପାଞ୍ଚଟି ପଥ ନିର୍ଣ୍ଣୟ କରିଛନ୍ତି।
ପାଞ୍ଚଟି ପଥ ନିର୍ଣ୍ଣୟ କରିଛନ୍ତି। କଣ ସେଗୁଡ଼ିକ? ତ ତ୍ରୟୀ ସାଂଖ୍ୟ ଯୋଗ ପଶୁପତି ମତଂ ବୈଷ୍ଣବ ଇତି ପ୍ରଭିନ୍ନେ ପ୍ରସ୍ଥାନେ। ପ୍ରସ୍ଥାନ କରିବା ପାଇଁ ଜଗତରୁ ମର୍ତ୍ତ୍ୟରୁ ଭଗବାନଙ୍କ ନିକଟକୁ ପ୍ରସ୍ଥାନ କରିବା ନିମନ୍ତେ ଏ ପାଞ୍ଚଟି ପଥ: ତ୍ରୟୀ, ସାଂଖ୍ୟ, ଯୋଗ, ପଶୁପତି ମତ, ଶିବଙ୍କ ମତ, ଶୈବ ଏବଂ ବୈଷ୍ଣବ। ଏ ପାଞ୍ଚଟି ପଥ ଈଶ୍ୱର ଉପାସନା କରି ଈଶ୍ୱରଙ୍କ ପଦାରବିନ୍ଦରେ, ଚରଣରବିନ୍ଦରେ ପହଞ୍ଚିବ କହେ। ଏ ପାଞ୍ଚଟି ଯାକ ପଥର ସନ୍ଧାନ ଆପଣ ପଞ୍ଚବଟୀରେ ପାଇବେ। ସେଥିପାଇଁ ତା ନାଁ ପଞ୍ଚବଟୀ। ଏଠି ଯୋଉ ମୁନି ଋଷିମାନେ ଥିଲେ, ସବୁ ଜାତୀୟ ଗୁରୁ ଏଠି ଋଷି ଏଠି ଥିଲେ, ସବୁ ଜାତୀୟ ସାଧନା। ତେଣୁ ଯିଏ ଯେଉଁ ପଥର ପଥିକ, ଯାହାର ଯେଉଁ ପଥରେ ରୁଚି, ଏଇଠିକି ଆସିଲେ ଏତାଦୃଶ ଗୁରୁ ବା ଋଷିଙ୍କୁ ସେ ପାଇ ତାହାଙ୍କର ଉପଦେଶାନୁସାରେ ପଥ ସବୁ ଭିନ୍ନ ଭିନ୍ନ ରଚନା। ପ୍ରଭିନ୍ନ ପ୍ରସ୍ଥାନେ ପରମିଦମ ଅଦମ ପଥ୍ୟମିତି ଚ। ସମସ୍ତେ କହୁଛନ୍ତି ଏଇ ପଥଟା ଭଲ। କାହିଁକି ପାଞ୍ଚଟା ପଥ ହେଇଛି ନା ରୁଚି ନାଙ୍ଗ ବୈଚିତ୍ର୍ୟାତ ରୁଜୁ କୁଟିଳ ନାନା ପଥି ଜୁଷାମ। ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ରୁଚି ଥିବାରୁ ରୁଚିନାଙ୍ଗ ବୈଚିତ୍ର୍ୟାତ ରୁଜୁ କୁଟିଳ ନାନା ପଥି। ଏ ଯୋଉ ପଞ୍ଚ ପଥର ସୁଲଭତା ଦଣ୍ଡକାରଣ୍ୟରେ ଥିବାରୁ ତାକୁ ପଞ୍ଚବଟୀ ବୋଲି କୁହାଯାଉଥିଲା। ବୁଝିଲେ କି? ଏସା ପଞ୍ଚବଟୀ ରଘୁଦବହ କୁଟି। ଏଇଠି ଭଗବାନ ରଘୁନନ୍ଦନ ନିଜର ପତ୍ର କୁଡ଼ିଆ ତିଆରି କରି ବନବାସ କାଳ ନିର୍ବାପନ କରିବା ପାଇଁ ଚାହିଁଲେ। ଏସା ପଞ୍ଚବଟୀ ରଘୁଦବହ କୁଟି ଯତ୍ରାସ୍ତି ପଞ୍ଚାବଟୀ ପାନ୍ଥସ୍ୟୈକ ଘଟି। ଯେତେ ପଥିକ ଯୁଆଡୁ ଆସିବେ, କିଏ ପୂର୍ବ ଭାରତରୁ ପଶ୍ଚିମ ଭାରତକୁ ଯାଉଛି, କିଏ ସେ ଦକ୍ଷିଣ ଭାରତରୁ ଉତ୍ତର ଭାରତକୁ ଯାଉଛି, କିଏ ସେ କୁମାରିକାରୁ ବାହାରି କାଶ୍ମୀର ଆଡ଼କୁ ଯାଉଛି, ନାଇଁ କି? କିଏ ସେ ନେପାଳରେ ପଶୁପତିନାଥ ଦର୍ଶନ କରିବାକୁ ମହାରାଷ୍ଟ୍ରରୁ ବାହାରିଛି କି କେରଳରୁ ବାହାରିଛି, ସମସ୍ତେ ଏଇଠି କେନ୍ଦ୍ରୀଭୂତ ହେବେ। ଏଟା ତ ଛକଟା ଆଉ କଣ, ପାଞ୍ଚଟା ପଥର କେନ୍ଦ୍ରସ୍ଥଳୀ ଆଉ ଏଇ ବାଟ ଦେଇ ସମସ୍ତେ ପାର ହେବେ। ତେଣୁ ପାନ୍ଥ ସେଇକ ଘଟି, ପାନ୍ଥ ପଥିକ ମାନଙ୍କର ପରସ୍ପର ଭେଟିବାର ସ୍ଥଳ, ଘଟିତ ହେବାର ସ୍ଥଳ ପାନ୍ଥ ସେକ ଘଟି। ପୁରସ୍କୃତ ତୁଟି ସଂଶ୍ଳେଷ ବୃତ୍ରୈବଟି। ଏବଂ ସେଠି ନଦୀ ତଟର ଟିକିଏ ଆଗକୁ ପଳେଇବେ, ନଦୀର ଉଭୟ ଉପତ୍ୟକାରେ, ଉପତ୍ୟକା ତାକୁ କୁହାଯିବନି, ନଦୀର ଉପକୂଳ, ନଦୀର ଉଭୟ ଉପକୂଳରେ ବିଶେଷ ଔଷଧ ଗୁଳ୍ମ ବଟି, ବଟି ଔଷଧ ଗୁଳ୍ମ, ଔଷଧ ଲତା ଗଛ ସବୁ ଛୋଟ ଛୋଟ ଗଛ, ଔଷଧୀୟ ବୃକ୍ଷ ଗୁଳ୍ମ। ଏ ଅରଣ୍ୟରେ ନଦୀର ଉଭୟ ପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ଭର୍ତ୍ତି ହେଇଛି ବିଭିନ୍ନ ପ୍ରକାର ଔଷଧ ବୃକ୍ଷ। ସଂଶ୍ଳେଷ ବୃତ୍ରୈବଟି, ଆବୃତ ହୋଇ ରହିଛି ଔଷଧ ଗୁଳ୍ମରେ ଏଇ ସ୍ଥାନ ଆବୃତ ହୋଇ ରହିଛି। ସଂଶ୍ଳେଷ ବୃତ୍ରୈବଟି ଗୋଦା ଯତ୍ର ନଟି ତରଙ୍ଗିଣୀ ତଟି କଲ୍ଲୋଳ ଚଞ୍ଚତପଟି। ଗୋଦା ଯତ୍ର ନଟି, ଗୋଦାବରୀ ନଦୀ ଏ ଅରଣ୍ୟର ନର୍ତ୍ତକୀ, ନିରନ୍ତର ନାଚୁଛି। ପାର୍ବତ୍ୟ ସଂକୁଳ ପଥ ଦେଇ, ଅରଣ୍ୟ ପଥ ଦେଇ ଯେତେବେଳେ ଯାଉଛି, ସେ ଜଳ ନାଚୁଛି ନିରନ୍ତର। ଉଭୟ ପାର୍ଶ୍ୱ ତାର ଉଭୟ ପାଦ ସ୍ୱରୂପ, ଉଭୟ କୂଳ ତରଙ୍ଗିଣୀ ତଟି, ଉଭୟ ତଟରେ ବିଚିତ୍ର ତରଙ୍ଗମାଳା ସୃଷ୍ଟି କରି ଗୋଦା ଯତ୍ର ନଟି ତରଙ୍ଗିଣୀ ତଟି କଲ୍ଲୋଳ ଚଞ୍ଚତପଟି, ଅତ୍ୟନ୍ତ ଚଞ୍ଚଳ ହେଇ ଉଠିଛି କଲ୍ଲୋଳ ତରଙ୍ଗମାଳା ଦ୍ୱାରା। ଗୋଦା ଯତ୍ର ନଟି ତରଙ୍ଗିଣୀ ତଟି କଲ୍ଲୋଳ ଚଞ୍ଚତପଟି ଦିବ୍ୟାମୋଦ କୁଟି। ଏଇ ସ୍ଥାନଟି ରାମ ଆଉ ଲକ୍ଷ୍ମଣ ବାଛିଲେ ବଡ଼ ସୁନ୍ଦର ଜାଗାଟିଏ। ସମତଳ ସ୍ଥାନ ଖଣ୍ଡିଏ, ପ୍ରଚୁର ଫଳମୂଳ ପୁରୀ ହେଇକି ରହିଛି, ବେଶୀ ଖରା ନାହିଁ କି ବେଶୀ ଶୀତ ନାହିଁ କି ବେଶୀ ବର୍ଷା ନାହିଁ, ଏଇଭଳିଆ ଗୋଟିଏ ସ୍ଥାନ। ଏବଂ ରାସ୍ତା ଚାରିଆଡ଼କୁ ରହିଛି, କମ୍ୟୁନିକେସନ ସୁବିଧା। ପ୍ରଥମେ ଯୋଉଟା ଆମେ ଆଜିକାଲି ଦେଖୁଛେ, ଯୁଆଡ଼େ ଚାହିଁଲେ ଏଠୁ ଯାଇପାରିବା, ଯୋଉଠିକା ରହିଲେ ଖବର ମିଳିପାରିବ, ସବୁ ଦେଶର ଲୋକ ଏଇ ବାଟ ଦେଇ ପାର ହେବେ। ଦିବ୍ୟାମୋଦ କୁଟି। ଆଉ ଗୋଟିଏ ଶବ୍ଦ ଦେଲେ ଭବାବଧି ଶକଟି। ଏ ଦଣ୍ଡକାରଣ୍ୟ ଟିକେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଭବାବଧି ଶକଟି, ଭବସାଗର ପାର ହେବା ପାଇଁ ଶଗଡ଼ଟିଏ, ଗାଡ଼ିଟିଏ।
ଏଠିକି ଯିଏ ପହଞ୍ଚିଗଲା ସେ ଭବସାଗର ପାର ହେଇଯିବ। ଏ ଗାଡ଼ିରେ ଯିଏ ବସିଲା ସେ ଯାଇକିରି କଟକରେ ଓହ୍ଲେଇବ, ତାର ଆଉ କିଛି କରିବାର ନାହିଁ। ଏ ସ୍ଥାନ ଏ ପ୍ରକାର ସାଧନ ଭୂମି ଥିଲା, ଏଠି ଏ ପ୍ରକାର ସିଦ୍ଧ ପୁରୁଷ ମୁନି ଋଷିମାନେ ରହିଥିଲେ। ସେଠି ଯିଏ କାଳଯାପନ କରୁଥିଲା ସେଇ ସଂସାରରୁ ମୁକ୍ତି ପାଇଯାଉଥିଲା, ଉଦ୍ଧାର ହେଇଯାଉଥିଲା। ମୁକ୍ତିରୁ, ସଂସାରରୁ ମୁକ୍ତି ନିମନ୍ତେ ଇଏ ଗୋଟିଏ ପରମ ଉତ୍କୃଷ୍ଟ ସ୍ଥାନ, ଯେଉଁ ସ୍ଥାନର ସହାୟତାରେ ମନୁଷ୍ୟ ଅନାୟାସରେ ମୁକ୍ତି ଲାଭ କରିପାରେ। ଶକଟି କହିଲେ ଶଗଡ଼ ଗାଡ଼ି, ସେ କାଳରେ ତ ଆଉ ମୋଟର ସାଇକେଲ ନଥିଲା, ହିରୋ ହୋଣ୍ଡା, ଶକଟେ ହିଁ ଥିଲା ଯାନ। ଭବାବ୍ଧି ଶକଟି ଦିବ୍ୟା ମୋଦକୁଟି ଭବାବ୍ଧି ଶକଟି ଭୂତ କ୍ରିୟା ସୁତ୍କଟି। କିନ୍ତୁ ଏ ସମସ୍ତ ସଦ୍ଗୁଣ ଭିତରେ ପଞ୍ଚବଟୀର ଇଏ କବିମାନଙ୍କର ଲେଖା ଗୋଟେ ଗୋଟେ ଧରିଲେ ଆପଣଙ୍କର ଗୋଟେ ଶ୍ଲୋକରେ ଗୋଟେ ଦିନ ପଳେଇବ। କଣ ଆମେ କେତେ ବାଟ ଆଗେଇବା? ଗୋଟେ ଶ୍ଲୋକ ଏମିତିକା ରହିଛି ସବୁ ଆମର କବିମାନଙ୍କର ପ୍ରାଚୀନ ଲେଖା ବୋଲି। ଉଦାହରଣ ସ୍ୱରୂପ ଭୂତ କ୍ରିୟାସୁ ଉତ୍କଟି, ସବୁ ସଦ୍ଗୁଣ ଭିତରେ ପଞ୍ଚବଟୀର ଦଣ୍ଡକାରଣ୍ୟର ସଦ୍ଗୁଣ ଭିତରେ ଗୋଟେ ମହାବିପଦ ଥିଲା। କଣ ସେ ମହାବିପଦ ନା ଭୂତ ଦେବତା ମାନଙ୍କର ପୂର୍ବରୁ ଉତ୍ପନ୍ନ ହୋଇଥିଲା ରାକ୍ଷସ ଭୂତ ଅତୀତ ପ୍ରଥମ ଉତ୍ପତ୍ତି, ପ୍ରଥମେ ଅସୁର ମାନଙ୍କର ଉତ୍ପତ୍ତି ନା ଆଉ କଣ, ସେମାନଙ୍କର କ୍ରିୟା କାର୍ଯ୍ୟକଳାପ ଏ ଦଣ୍ଡକାରଣ୍ୟରେ ଉତ୍କଟତର ହୋଇଥିଲା, ଉତ୍କଟତର ହୋଇଥିଲା। ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ଦଣ୍ଡକାରଣ୍ୟରେ ଅତିମାତ୍ରାରେ ବଢି ଯାଇଥିଲା ସେତିକି ବେଳକୁ। ଏଇଟା ଯେ ସବୁବେଳେ ଥିଲା ସେ କଥା ନୁହଁ। ଏ ପବିତ୍ର ସାଧନ ଭୂମି ଦଣ୍ଡକାରଣ୍ୟରେ ରାକ୍ଷସମାନଙ୍କର ଦୌରାତ୍ୟ ଅତିମାତ୍ରାରେ ବୃଦ୍ଧି ପାଇଥିଲା ପ୍ରଭୁ ରାମ ଯେତେବେଳେ ଯାଇ ସେଠି ପହଞ୍ଚିଲେ ସେତିକି ବେଳକୁ। କାରଣ ବି ଗୋଟିଏ ଅଛି। ତାର ଅଳ୍ପ କାଳ ପୂର୍ବରୁ, ରାମାବତାରର କିଛି କାଳ ପୂର୍ବରୁ, କିଛି କାଳ କହିଲେ ବେଶ ସୁଦୀର୍ଘ କାଳ ପୂର୍ବରୁ ଦୈତ୍ୟରାଜ ରାବଣର ଉତ୍ପତ୍ତି, ଜନ୍ମ ଏବଂ ତାର ତପସ୍ୟାରେ ସିଦ୍ଧିଲାଭ ପୂର୍ବକ ପ୍ରଚୁର ଶକ୍ତି ସଂଗ୍ରହ କରି ଦୈତ୍ୟମାନଙ୍କୁ ନିୟନ୍ତ୍ରଣ କରି ଦୈତ୍ୟେଶ୍ୱର ରୂପେ, ରାକ୍ଷସେଶ୍ୱର ରୂପେ, ଲଙ୍କାକୁ ରାଜଧାନୀ ରୂପେ ବାଛିଥିଲେ ରାବଣ। କାହିଁକି ନା ଏ ଭଳିଆ ଦୁର୍ଗ ଆଉ ମିଳିବନି, ଏ ଭଳିଆ ଦୁର୍ଗ ଆଉ ମିଳିବନି। ଯିଏ ତା ଭିତରକୁ ଯିବ ତ ଗୁଡ଼େ ସମୁଦ୍ର ରାସ୍ତା ପାର ହେଲେ ଯାଇକିରି ଯିବ, ଆଉ କୁଆଡ଼କୁ କିଛି ସୁବିଧା ନାହିଁ। ନିକଟବର୍ତ୍ତୀ ସ୍ଥାନ ହେଉଛି 30 କିଲୋମିଟର ତ ଆଉ କଣ। ବର୍ତ୍ତମାନ ଧନୁଷକୋଟି ବୋଲି ଯେ ଆମର ଭାରତର ଅନ୍ତରୀପ ରହିଛି, ଅନ୍ତରୀପ ତ ଅନ୍ତରୀପ ଭଳିଆ ଧନୁଷକୋଟି, ସେ ଭିତରକୁ ବସିଯାଇଛି। କନ୍ୟାକୁମାରୀଠୁ 5-6 କିଲୋମିଟର ପୂର୍ବକୁ ଗଲେ ଧନୁଷକୋଟି, ଧନୁର ଅଗ୍ରଭାଗ ଭଳିଆ ବସିଯାଇଛି। କାହିଁକି ତାକୁ ଧନୁଷକୋଟି ବୋଲି କୁହାଯାଇଛି? ସେଇଠୁ ଆପଣ କଲିକତା ପର୍ଯ୍ୟନ୍ତ ଗୋଟିଏ ରେଖା ଟାଣନ୍ତୁ, ସେଇଠୁ ଆପଣ ବମ୍ବେ ପର୍ଯ୍ୟନ୍ତ ଗୋଟିଏ ରେଖା ଟାଣନ୍ତୁ, ଉପକୂଳରେ ଗଲେ ଠିକ ଗୋଟିଏ ଧନୁ ଭଳିଆ, ଏପାଖ ଗୋଟିଏ ଧନୁ ଭଳିଆ, ସେ ପାଖ ଗୋଟିଏ ଧନୁ ଭଳିଆ। ଦୁଇଟି ଧନୁର ଅଗ୍ରଭାଗ ହଉଛି ସେ ସ୍ଥାନଟି, ତେଣୁ ତା ନାଁ ହଉଛି ଧନୁଷକୋଟି। କୋଟି କହିଲେ ଅଗ୍ରଭାଗ, ଧନୁର ଅଗ୍ରଭାଗକୁ କୋଟି କୁହାଯାଏ। ସେଇ ଧନୁଷକୋଟିଠୁ ସିଧା ସୂତା ପକେଇଦେଲେ ଯୋଉଠି ସେତୁବନ୍ଧ ତିଆରି ହେଇଥିଲା, ଧନୁଷକୋଟିରୁ ସେତୁବନ୍ଧ ରହିଥିଲା, ସେଟା ନିକଟବର୍ତ୍ତୀ ସ୍ଥାନ। ଲଙ୍କାକୁ ସିଧା 30 କିଲୋମିଟର। ନୌକାରେ ଲୋକେ ଅନାୟାସରେ ଯାଉଥିଲେ, ଆମେ ଭୁବନେଶ୍ୱର ଯାଆସ କଲା ଭଳିଆ ଯାଉଥିଲେ। ଏ ଟେରୋରିଷ୍ଟ ମାନେ ଉତ୍ପାତ କଲାଠୁ ସରକାର ନାନା ପ୍ରକାର କଟକଣା କରିଦେଇଛନ୍ତି, କେହି ଯାଆସ କରିପାରିବେନି। ଧନୁଷକୋଟି ମଧ୍ୟ ଭାଙ୍ଗିଦେଲେ। ଧନୁଷକୋଟିରେ ଆଗେ ଯେଉଁ ଦୋକାନ ବଜାର ଥିଲା, ସେତୁବନ୍ଧ ଦର୍ଶନ କରିବାକୁ ଲୋକେ ଯାଉଥିଲେ, ସେଇଟା ଆଉ ଏଲାଉ କରୁନାହାନ୍ତି କାହାକୁ ଯିବା ପାଇଁ। କିନ୍ତୁ ଧନୁଷକୋଟିରୁ ଲଙ୍କା ଦେଖାଯାଏ ନା, ଭାରତ ଭୂମିରୁ ଲଙ୍କାର ଚୂଡ଼ା ଦେଖାଯାଏ ନା, ଗୋଟିଏ ସ୍ଥାନରୁ ଦେଖାଯାଏ, ଗୋଟିଏ ସ୍ଥାନରୁ ଗୋଟିଏ ସମୟରେ ଦେଖାଯିବ। ତା ବି ବର୍ଷର କେତେକ ସମୟରେ ଖାଲି ଆଖିରେ ଭଲ ଦେଖାଯିବ, ଆଉ ଅନ୍ୟ ସମୟରେ ଟିକେ ମାଇନ୍ୟୁଟଲି ଦେଖିଲେ ଝାପ୍ସା ଦିଶିବ। ରାମେଶ୍ୱର ଯେଉଁମାନେ ଦର୍ଶନ କରିଛନ୍ତି, ରାମେଶ୍ୱର ମନ୍ଦିରର କିଛି ପଶ୍ଚିମ ଅଂଶକୁ ଆସିଲେ, ପ୍ରାୟ 2-3 କିଲୋମିଟର ଖଣ୍ଡେ ପଶ୍ଚିମକୁ ଆସିଲେ ସମୁଦ୍ର କୂଳରେ ଗୋଟେ ଛୋଟିଆ ପାହାଡ଼ ପାଇବେ। ଛୋଟିଆ ପାହାଡ଼ଟିଏ, ଆମର ଠାକୁର ମନ୍ଦିର ଏତିକି ଉଚ୍ଚା ହେବ, ବେଶୀ ଉଚ୍ଚା ନାହିଁ, ଏତିକି ଉଚ୍ଚା ହେବ। ଅବଶ୍ୟ ସେତିକି ଉଚ୍ଚ ଭୂମିଟା, ତା ଉପରେ ଏଡ଼ିକି ସୁଡ଼ଙ୍ଗଟିଏ, କି ଆଉ ଟିକେ ଉଚ୍ଚା ହେବ। ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଭଳିଆ ଏତେ ଉଚ୍ଚା ହେବନି, ତାର ଅଧାରୁ କମ ହବ। ହଁ, ନାଟ ମନ୍ଦିର ଯେତିକି ଉଚ୍ଚା ସେତିକି ହବ। ଛୋଟିଆ ପାହାଡ଼ଟିଏ, ସେ ଉପରେ ଗୋଟିଏ ଘର ଅଛି, ରାମଙ୍କର ମୂର୍ତ୍ତି ଅଛି, ଏବେ ତିଆରି ହେଇଯାଇଛି। ସେଇ ପାହାଡ଼ଟିର ନାଁ ହେଉଛି ରାମ ଝରୌଖା। ଉତ୍ତର ଭାରତୀୟ ମାନେ ନାଁ ଦେଇଛନ୍ତି ଦେଖ, ରାମ ଝରୌଖା। ଝରୌକା ବୋଇଲେ ଦେଖିବା ପଥ। ସେଇ ପାହାଡ଼ ଶୃଙ୍ଗରୁ କଥିତ ଅଛି ଯେ ରାମ ଲଙ୍କା ଦେଖିଥିଲେ। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ସେଇ ପର୍ବତ ଉପରେ ଚଢ଼ି ସେଇଠିକି ସେ ଗୋଟିଏ ସ୍ଥାନକୁ ଲଙ୍କା ଦେଖାଯାଉଛି। ତାହା ଅପରାହ୍ନ 3ଟାଠୁ 4ଟା ବେଳେ ଯେତେବେଳେ ପଶ୍ଚିମ ଦିଗକୁ ସୂର୍ଯ୍ୟ ପଳେଇ ଯିବେ, ସୂର୍ଯ୍ୟଙ୍କ କିରଣ ଡାଇରେକ୍ଟ ପଡୁଥିବ ଲଙ୍କା ଉପରେ, ସେତେବେଳେ ଲଙ୍କା ନଗରୀଟା ସମୁଦ୍ର ଭିତରେ ଝାପ୍ସା ଟିକେ ଦେଖାଯିବ। 30 କିଲୋମିଟର ଦୂରରେ ସମୁଦ୍ର ଭିତରଟା ତ ଟିକେ ଝାପ୍ସା ଦେଖାଯାଉଛି। ତା ନା ରାମ ଝରୋଖା ବୋଲି କହନ୍ତି, ଅଦ୍ୟାବଧି ଅଛି ସେ। ତ ଏଇ ଲଙ୍କାର ରାବଣ ଇଏ ଥିଲେ ଜଣେ ଅଦ୍ଭୁତ ରାଜନୀତିଜ୍ଞ, ସବୁଥିରେ ତ ବଳିଷ୍ଠ ଦୈତ୍ୟଟେ ଆଉ କଣ। ବ୍ରାହ୍ମଣ ପିତା, ରାକ୍ଷସୀ ଜନନୀ, ଋଷିର ତେଜ ଓ ରାକ୍ଷସୀର ଦୁର୍ବୁଦ୍ଧି, ରାକ୍ଷସୀର ବୁଦ୍ଧି, ଋଷିର ତେଜ ନେଇ ଏ ଅଦ୍ୱିତୀୟ ଦୈତ୍ୟ ବଡ଼ କୌଶଳପୂର୍ଣ୍ଣ ଥିଲେ। ସେ ଦେଖିଥିଲେ ଯେ ଏଇଟା ହଉଛି ଆର୍ଯ୍ୟଭୂମି, ଦେବଭୂମି, ଏଇ ପଟରୁ ଆମ ଉପରେ ସମୟରେ ବିପଦ ହେଇପାରେ। ତେଣୁ ଦଣ୍ଡକାରଣ୍ୟରେ ଅତ୍ୟନ୍ତ ଗୋପନରେ ଦୈତ୍ୟରାଜ ରାବଣଙ୍କର ଗୋଟିଏ ଗୁପ୍ତଚର ବାହିନୀ ଓ ସୈନ୍ୟ ବାହିନୀ ଗୋଟେ କ୍ୟାମ୍ପ ଥିଲା ପୁରା। ଆଉ ଖର, ଦୂଷଣ, ତ୍ରିଶିରା ଏ ତିନି ଜଣ ସେଠି ଦାୟିତ୍ୱରେ ଥିଲେ। ତିନିଟା ଶକ୍ତିଶାଳୀ ଦୈତ୍ୟ ସେଠି ଦାୟିତ୍ୱରେ ଥିଲେ ଏବଂ ଗୋଟେ ବଡ଼ ସୈନ୍ୟ ଘାଟି, ରାବଣଙ୍କର ରାକ୍ଷସ ଘାଟି ଗୋଟେ ସେଠି ଥିଲା ଦଣ୍ଡକାରଣ୍ୟରେ। ରାକ୍ଷସ ଗୁଡା ଯେତେବେଳେ ଆସିକିରି ରହିଲେ ସେ ଭିତରେ, ତାଙ୍କ ଉତ୍ପାତ ବଢିଲା ଆଉ କଣ, ଭୂତ କ୍ରିୟାସୁ ଉତ୍କଟି ଆଉ କଣ। ପ୍ରଭୁ ଶ୍ରୀରାମ ଯେତେବେଳେ ଦଣ୍ଡକାରଣ୍ୟରେ ଯାଇକିରି ବାସ କଲେ, କିଛି କାଳ ବିତିଗଲା, ଇତସ୍ତତ ବୁଲିଲେ, ଯଥା ତଥା ବାଲ୍ମୀକି ରାମାୟଣ ଅନୁସାରେ ବାଲ୍ମୀକି ଲେଖୁଛନ୍ତି, ଯୋଉଠିକି ଦେଖିଲେ ନରକଙ୍କାଳ ପଡ଼ିଛି, ଯୋଉଠି ଦେଖିଲେ ନରକଙ୍କାଳ ପଡ଼ିଛି, ଯୋଉଠି ଦେଖିଲେ ନରକଙ୍କାଳ ପଡ଼ିଛି, ମନୁଷ୍ୟମାନଙ୍କର କଙ୍କାଳ, କୋଉଠି ଖପୁରୀ, କୋଉଠି କଙ୍କାଳ, କୋଉଠି ହାତ ଗୋଡ଼, ମନୁଷ୍ୟର ଅସ୍ଥିରେ ଦଣ୍ଡକାରଣ୍ୟ ଭରି ହେଇଯାଇଛି। ଚାରିଆଡ଼େ ବୁଲିଲେ, ଏଗୁଡ଼ାକ ବାରମ୍ବାର ଆଖିରେ ପଡ଼ିବା ପରେ ଦିନେ ରାମ ସ୍ଥାନୀୟ ମୁନି ଋଷିମାନଙ୍କୁ ପଚାରିଲେ, ବୋଇଲେ କଣ ଏତେ ମଣିଷର ଏଠି ହାଡ଼ ଗୋଡ଼ ସବୁ ପଡ଼ିଛି? ହଁ, ଲୋକ ମରିଯାଆନ୍ତି ଅରଣ୍ୟ ଭିତରେ, ଆଗେ ଫୋପଡ଼ା ଫିଙ୍ଗା ହେଇଥାଏ, କୋଉଠି ଅସ୍ଥି ପଡ଼ିଥାଏ, ଗଦା ଗଦା ଯୁଆଡ଼େ ଦେଖିଲେ ସିଆଡ଼େ ବହୁତ କଙ୍କାଳ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସେ କଙ୍କାଳ ପଡ଼ିଛି। ହଁ ରାମ, ରାକ୍ଷସମାନେ ବଳପୂର୍ବକ ମୁନି ଋଷିମାନଙ୍କୁ ଧରି ଖାଇଯାଉଛନ୍ତି। ତାଙ୍କର ଗୋଟେ ଭୋଜି ଭାତ କି ଉତ୍ସବ ମହୋତ୍ସବ ହେଲେ 10-20ଟା, ଆପଣମାନେ ଯେମିତି ଛେଳି ଆଣୁଛନ୍ତି ସେମିତି 10-20ଟା ଋଷି ନେଇଗଲେ ଆଉ କଣ। ଏଇଭଳିଆ ଚତୁର୍ଦିଗରେ କଙ୍କାଳ ଭରିଛି। ସେଇଠି ପ୍ରଭୁ ଶ୍ରୀରାମ ନିଜର କୋଦଣ୍ଡ ଧନୁକୁ ସ୍ପର୍ଶ କରି ଶପଥ କଲେ ଯେ ଅସୁରମାନଙ୍କୁ ବିନାଶ କରି ମୁଁ ମୁନି ଋଷିମାନଙ୍କୁ ନିଶ୍ଚୟ ରକ୍ଷା କରିବି। ଅବଶ୍ୟ ବାଲ୍ମୀକି ଏଇ ପୂର୍ବରୁ ରାମକୁ ବାଲ୍ମୀକିଙ୍କ ଆଶ୍ରମ ଦେଇକରି ଯାଇଥିଲେ ତ ଏ ସୂଚନା ଦେଇଥିଲେ, ରାମ ଅରଣ୍ୟକୁ ତ ଆସିଲ, ଅନ୍ତତଃ ଗୋଟେ ଭଲ କାମ ହେଲେ କରିଦିଅ, ତୁମେ ସିଧା ଦଣ୍ଡକାରଣ୍ୟକୁ ପଳେଇଯିବ, ସେଠି ବଡ଼ ଉତ୍ପାତ ହେଉଛି ରାକ୍ଷସମାନଙ୍କର, ମୁନି ଋଷିମାନେ ଗୋଟେ ବଢ଼ିଆ ଜାଗା ଥିଲା, ସାଧନ ଭୂମି, ଭଜନ ସାଧନ ଓ ବ୍ରହ୍ମ ଚିନ୍ତନ ପାଇଁ ଉପଯୁକ୍ତ ସ୍ଥାନ ଥିଲା, ସେଟାକୁ କଳୁଷିତ କରିଦେଲେଣି ଦୈତ୍ୟମାନେ। ଏକଥା କହିଥିଲେ ମୁନି ଋଷିମାନେ। ପ୍ରଭୁ ଶ୍ରୀରାମ ସେଠି କିଛି କାଳ ବିତେଇଛନ୍ତି।
ଏ ଭିତରେ ହେଲା କଣ ଦୈବାତ, ଆପଣମାନେ ସମସ୍ତେ ଜାଣନ୍ତି, ସୂର୍ପନଖା ନାମକ ରାବଣର ଭଗ୍ନୀ ଏ ଦଣ୍ଡକାରଣ୍ୟକୁ ବୁଲି ଆସିଥିଲା। ରାକ୍ଷସୀ ତ, ହଁ, ଚତୁର୍ଦିଗରେ ବୁଲିଲେ ଆଉ କଣ ନିଶ୍ଚିତ। ହଁ, ରାବଣର ବୋଧେ ହଁ ଯୋଡ଼ିଏ ଭଉଣୀ, ଗୋଟିକ ନାଁ ହଉଛି କୁମ୍ଭୀନସୀ, ଗୋଟିକର ନାଁ କୁମ୍ଭୀନସୀ, ଆଉ ଗୋଟିଏ ହଉଛି ସୂର୍ପନଖା। ଦି ଜଣ, ଦୁଇଟି ଭଉଣୀ ତାଙ୍କର ଥିଲେ। ଯାହା ହଉ, ପ୍ରଭୁ ଶ୍ରୀରାମଙ୍କର ଅଲୌକିକ ରୂପ ଲାବଣ୍ୟ ଦେଖି ବିମୁଗ୍ଧା ମୋହିତା ସୂର୍ପଣଖା ରାମଙ୍କ ପ୍ରତି ଉତ୍କଣ୍ଠାପୂର୍ଣ୍ଣ ବାକ୍ୟ ଆବେଗ ପ୍ରକାଶ କରନ୍ତି। ପ୍ରଭୁ ଦ୍ୱିଧା ପ୍ରକାଶ କଲେ ମନରେ, ନିଜଠାରୁ ଦୂରେଇ ଦେଲେ, ଲକ୍ଷ୍ମଣଙ୍କ ନିକଟକୁ ପଠେଇଦେଲେ। ଲକ୍ଷ୍ମଣ ମଧ୍ୟ ବିରକ୍ତ ହେଲେ। ପରିଶେଷରେ ସୂର୍ପଣଖା ଯେତେବେଳେ ଅତିଷ୍ଠ ହେଲା, ତାକୁ ବଦ୍ଧ ନ କରି ତାର ନାକ କାନ କାଟି ପକେଇଲେ। ଅପମାନିତ ହେଲେ ସେ ପଳେଇଯିବ ବୋଲି। ସେ ଈର୍ଷା ଓ କ୍ରୋଧରେ ଯାଇ ନିଜ ଭାଇ ରାବଣ ଆଗରେ କହିଲା, ରାମଙ୍କର ଲକ୍ଷ୍ମଣଙ୍କର ବଳ ଓ ଦର୍ପ କଥା ମଧ୍ୟ କହିଲା। ପ୍ରଥମେ ଖରଦୂଷଣ ତ୍ରିଶିରାଙ୍କ ଆଗରେ କହିଲା। ଖରଦୂଷଣ ତ୍ରିଶିରା କ୍ରୋଧରେ ଯୁଦ୍ଧ କରିବାକୁ ଆସି ରାମ ଲକ୍ଷ୍ମଣଙ୍କ ଦ୍ୱାରା ନିହତ ହେଲେ। ତାପରେ ରାବଣଙ୍କୁ ଯାଇ କହିଲା। ରାବଣ ମନରେ ଚିନ୍ତା କଲେ ଯେ ଇଏ ଯୋଉ ରୂପର ବର୍ଣ୍ଣନା କରୁଛି ଜାନକୀର, ସୂର୍ପଣଖା ଏଇ ଭାଷାରେ କହିଲା, ଭାଇ ମୁଁ ସେଇ ମନୁଷ୍ୟ ଦୁଇ ଜଣଙ୍କୁ ବଦ୍ଧ କରି ଭକ୍ଷଣ କରିଥାନ୍ତି, କାହିଁକି କି ମୁଁ ତାଙ୍କ ସହିତ ଝଗଡ଼ା ଆରମ୍ଭ କରିଥିଲି। ସେ ଝିଅଟା ଏଡ଼େ ସୁନ୍ଦର ଭାଇ, ମୁଁ ତୋ ପାଇଁ ସେ ଝିଅଟିକି ଆଣିଥାନ୍ତି, କନ୍ୟାଟିକି, ଏଇଟା ଥିଲା ମୋର ଉଦ୍ଦେଶ୍ୟ। ଏମିତି ରାକ୍ଷସୀ ବୁଦ୍ଧରେ ଏମିତି ଗୋଟେ କଥା କହିଲା। ଆଉ ମୁଁ ଏଇଠିକି ତୋ ପାଇଁ ତୋର ଉପଭୋଗ ନିମନ୍ତେ ସେ କନ୍ୟାଟିକି ନେଇ ଆସିଥାନ୍ତି। ଆଉ କନ୍ୟାଟିର ରୂପଗୁଣ ବର୍ଣ୍ଣନା କଲା। ରାବଣ ସେଠୁ ଚିନ୍ତା କଲା, ରାବଣ ଚିନ୍ତା କଲା ଯେ କି କଥା, ଏ ଯୋଉ ରୂପର ବର୍ଣ୍ଣନା କରୁଛି ଏ ରୂପ ତ ଜଗତରେ ସମ୍ଭବ ନୁହେଁ। ସେ କଣ ଆଉ ଜନକ ନନ୍ଦିନୀ ସୀତା କି? ସୀତାଙ୍କ ବ୍ୟତିରେକ ଏମିତି ସୁନ୍ଦରୀ ରମଣୀ ଜଗତରେ ଆଉ କେହି ସମ୍ଭବ ନୁହଁ। ଯଦି ସୀତା, ତାହେଲେ କଣ ଆଉ ଭଗବାନ ଏ ଭିତରେ ଅବତୀର୍ଣ୍ଣ ହେଇଗଲେଣି କି? ମୁଁ ତ ରାଜମଦରେ ବିଭୋର ହେଇକରି ରହିଛି, ପ୍ରଭୁ କଣ ଅବତୀର୍ଣ୍ଣ ହେଇଗଲେଣି? ଯଦି ପ୍ରଭୁ ଅବତୀର୍ଣ୍ଣ ହେଇଗଲେଣି ତାହେଲେ ତ ମୋର ଆତ୍ମକଲ୍ୟାଣ ଆତ୍ମୋଦ୍ଧାର ଉଦ୍ଧାରର ବ୍ୟବସ୍ଥା ହବ। ମୁଁ କଣ ଚିରକାଳ ଏମିତି ପଡ଼ିଥିବି ଅସୁର ଦେହରେ ଅଭକ୍ଷ ଭକ୍ଷଣ କରି ଅକାର୍ଯ୍ୟ କରି ଚାଲିଥିବି? ମୋର ନିଜର ତଥା ଆତ୍ମକଲ୍ୟାଣ କଥା ମୁଁ ଫେରେ ଚିନ୍ତା କରିବି। ମୋର କପାଳରେ ଲେଖା ଅଛି ଭଗବାନଙ୍କ ହାତରେ ହତ ହବା ଛଡ଼ା ମତେ ଆଉ ଗତି ନାହିଁ, ପ୍ରଭୁଙ୍କ ହାତରେ ବଦ୍ଧ ହବା ଛଡ଼ା ମୋର ଆଉ ଗତି ନାହିଁ। ସେ ଗୋଟିଏ ହିଁ ମୋର ଉପାୟ। ତାକୁ ପର୍ବତ ମୁନି କଥା କହିଥିଲେ। ପର୍ବତ ମୁନି କହିଥିଲେ, ଦେଖ ରାବଣ, ୟା ହିଁ ତୋ ପାଇଁ ପ୍ରକୃଷ୍ଟ ଉପାୟ। ତୁ ଯୋଉ ଅବସ୍ଥାରେ ଜୀବନଯାପନ କରୁଛୁ, ଯୋଉ ଅଭ୍ୟାସରେ ପଡ଼ିଗଲୁ, ତୁ ବର୍ତ୍ତମାନ ସନ୍ନ୍ୟାସୀ ଭଳିଆ ସର୍ବତ୍ୟାଗ କରି ଅରଣ୍ୟରେ ନା ନାଇଁ ଆଜ୍ଞା, ରାକ୍ଷସ ସ୍ୱଭାବ ଉନ୍ମତ୍ତ ଜୀବନ ହେଇଗଲା, ଆଉ ସେ ପଥକୁ ମୁଁ ଯାଇପାରିବି? ମୋ ପାଇଁ କଣ ଉପାୟ କହନ୍ତୁ ନା। ଗୋଟିଏ ଉପାୟ, ଭଗବାନଙ୍କ ହାତରେ ଯଦି ତୋର ଶିରଚ୍ଛେଦ হয়, ମୃତ୍ୟୁ ଘଟେ, ତାହେଲେ କୋଟିକଳ୍ପ ସାଧନ କରି ସିଧାସଳଖ ଭଗବାନଙ୍କୁ ଦେଖି ମୋକ୍ଷ ଲାଭ କଲେ ଯେଉଁ ଫଳ, ଭଗବାନଙ୍କ ହାତରେ ବଦ୍ଧ ହେଲେ ସେଇ ଫଳ। ନା ହଁ, ସେଇ ପଥ ମୁଁ ଆଶ୍ରୟ କରିବା ଛଡ଼ା ଉପାୟ ନାହିଁ। ତେଣୁ କଣ କଲେ ମତେ ସୁବିଧା ହବ ନା ଅପେକ୍ଷା କରି ପଡ଼ିଥା, ପ୍ରଭୁ ଯଦି କେତେବେଳେ ଅବତୀର୍ଣ୍ଣ ହୁଅନ୍ତି ମର୍ତ୍ତ୍ୟକୁ, ଆଉ ପ୍ରଭୁ ବଡ଼ କରୁଣାମୟ, ଏଇ ଉଦ୍ଦେଶ୍ୟଟା ରଖିକିରି ତୁ ତାଙ୍କର ଶତ୍ରୁତା କରିପାରିବୁନି, ସେ ତତେ ବଦ୍ଧ କରିବେନି। ଯଦି ତାଙ୍କର ଭଗବାନଙ୍କର ସଂସାର ଲୀଳା ଅନୁସାରେ ଧର୍ମପତ୍ନୀକି ଅପହରଣ କରି ଆଣୁ, ତାହେଲେ ଅପମାନରେ ଅବା ବଦ୍ଧ କଲେ କରିବେ। ସେଇଠିକି ସେ ନିର୍ଣ୍ଣୟ କରି ରଖିଛି। ରାବଣ ଚିନ୍ତା କଲା ଯେ ଯଦି ଏକଥା ଠିକ, ଏ ଯୋଉ ହିସାବରେ କହୁଛି, ପ୍ରଭୁ ଯଦି ଅବତୀର୍ଣ୍ଣ ହେଲେଣି, ଆଉ ତାର ବିଶ୍ୱାସ ହେଇଗଲା ଯେ ନାଇଁ ଭଗବାନ ହିଁ ଅବତୀର୍ଣ୍ଣ ହେଇଥିବେ, ନଚେତ୍ ଖର ଦୂଷଣ ତ୍ରିଶିରାକୁ ଅନାୟାସରେ ଗୋଟେ ମଣିଷ ବଧ କରୁଛି, ସୈନ୍ୟ ନାହିଁ, ସାମନ୍ତ ନାହିଁ, କିଏ ନାହିଁ, ଖାଲି ଧନୁର୍ବାଣ ଖଣ୍ଡେ ଧରି, ଏଇଟା ଈଶ୍ୱର ରକ୍ଷଣ ଛଡ଼ା ଆଉ କିଛି ନୁହେଁ। ଗୋସାଇଁଜୀ ମଧ୍ୟ ରାମାୟଣରେ ଏଇ ଉକ୍ତି ଟିକେ ସିଧାସଳଖ ଅଧ୍ୟାତ୍ମ ରାମାୟଣର ଉକ୍ତି ଟିକେ ଉଠେଇ ଆଣିଛନ୍ତି। ଖର ଦୂଷଣ ମୋ ସମ ବଲବନ୍ତା, ଇନ କହ ବଧେଉ ବିନୁ ଭଗବନ୍ତା। ଭଗବାନଙ୍କ ବିନେ ବ୍ୟତୀତ ଇଏ ତ ମୋ ଭଳିଆ ବଳବାନ। ଖର ଦୂଷଣ ମୋ ସମ ବଳବନ୍ତା, ଭଗବାନଙ୍କ ଛଡା ଅନାୟାସରେ ବଧ କିଏ କରିବ? ନିଶ୍ଚୟ ଭଗବାନ ଅବତୀର୍ଣ୍ଣ ହେଲେଣି। ୟା ବୋଲି ତା ସମସ୍ତଙ୍କୁ ସାନ୍ତ୍ୱନା ଦେଇ ହରିଶ୍ରଣ ପୂର୍ବକ ଆତ୍ମ ଉଦ୍ଧାର ଉଦ୍ଦେଶ୍ୟରେ, ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ରାବଣ କାହା କଥା କିଛି ନ ମାନି ବାହାରି ପଡ଼ିଲେ। ସିଧା ଯାଇକରି ପହଞ୍ଚିଲେ ନଦୀ କୂଳରେ। ନଦୀ କୂଳରେ ପହଞ୍ଚିଛନ୍ତି, ରଥରୁ ଓହ୍ଲେଇ, ନଦୀ କୂଳ ସମୁଦ୍ର କୂଳ, ସମୁଦ୍ରର ଅପର ପାର୍ଶ୍ୱରେ, ଲଙ୍କା ପାର ହେଇ ଅପର ପାର୍ଶ୍ୱରେ ରଥରୁ ଓହ୍ଲେଇ କଣ କରାଯିବ, କଣ କରାଯିବ, କି ଉପାୟ କରାଯିବ ଏପଟେ ଚିନ୍ତା କରୁଛି। ସେଠି ଦେଖିଲେ ଯେ ଗୋଟିଏ ରାକ୍ଷସ ଦୁର୍ବଳ ଶରୀର, ସେ ଲୁକାୟିତ ଭାବରେ ବସିଛି ଗୋଟିଏ ଜାଗାରେ, ଗଛ ମୂଳେ ବସିଛି। ଦେଖିଲେ ନିଜ ଜାତିର ରାକ୍ଷସଟି, ଅସୁରଟିଏ। ଆରେ କିଏ ସେଠି ବସିଛି ରେ, ଆଡ଼କୁ ଆସିଲୁ। ରାବଣ ତ ମହାଦର୍ପୀ, ସେ ମଧ୍ୟ ଚିହ୍ନିଛି, ଆସିକିରି ପ୍ରଣାମ କଲା। ତୁ କିଏ ସେରେ? ନା ଆଜ୍ଞା ମୁଁ ମାରୀଚ। ମାରୀଚ? ତୋ ବାପା ମା? ନା ବାପା ନାଁ କଥା ମୁଁ କହିପାରିବିନି ଆଜ୍ଞା, ମୁଁ ତାଡ଼କାର ପୁତ୍ର ମାରୀଚ। ତୁ ତାଡ଼କାର ପୁତ୍ର, ତୋ ମା କେମିତି ଅଛି ରେ? ନା ମୋ ମା ଆଉ ଅଛି କି? ହଁ, 5-7 ବର୍ଷ ହେଲା ସେ ଗଲାଣି। ତୋ ମା ନାହିଁ ଆଉ, ମରିଗଲାଣି? ଆରେ ଆମ ଅସୁର ଜାତିର ହଁ ଗୋଟେ ବଡ଼ ଶକ୍ତି ସେ ଥିଲା, ଅସୁର ବାହିନୀକି ରକ୍ଷା କରିବାରେ ଧୁରନ୍ଧର ଥିଲା। ତୋ ମା ରାକ୍ଷସୀଟା ହେଲେ ମଧ୍ୟ, ସ୍ତ୍ରୀ ଜାତି ହେଲେ ମଧ୍ୟ ପରମ ଶକ୍ତିଶାଳିନୀ। କେବେରେ କେମିତି କଣ ଘଟଣା ହେଲା? ନା ଆଜ୍ଞା ଏମିତି ଏମିତି ଘଟଣା ହେଲା, ଏମିତି ଏମିତି ଘଟଣା ହେଲା। ଆଉ ମୋର ଭାଇଟି ସୁବାହୁ ସେ ଜଳିଗଲା, ମା ମରିଗଲା, ଆଉ ମୁଁ ତ ବାୟୁ ଅସ୍ତ୍ରରେ ରାମଙ୍କର ଏମିତି ଫିଙ୍ଗି ହେଇ ଆସି ଏଠି ପଡ଼ିଛି, କୌଣସି ମତେ ଭୟରେ ଆର୍ତରେ ଲୁଚିକରି ଜୀବନଯାପନ କରୁଛି। ନା ରେ ମାରୀଚ, ଦୂର ସମ୍ବନ୍ଧରେ ତୁ ଆମର ବନ୍ଧୁ ହବୁ, ହଁ ତୋ ମା ଚାଲିଗଲା, ଆମକୁ ଟିକେ ଖବର ଦେଲନି? ହଉ ଯାହା ହେଲା ହଁ ବୋଲି ଯାଇ ରାବଣ ସମୁଦ୍ରରେ ସ୍ନାନ କରି ଆସିଲା। ମୃତ୍ୟୁ ଖବର ପାଇଲା ପରେ ସ୍ନାନ କରନ୍ତିନି କି ବନ୍ଧୁବାନ୍ଧବଙ୍କର? ହଁ, ସ୍ନାନ କରି ଶୁଦ୍ଧ ଶୌଚ ହେଇ ମାରୀଚ, ତୋର ମାତୃବୈରୀ ମୋର ଭଗ୍ନୀ ବୈରୀ ରାମ, ତୋ ମାକୁ ମାରିଛି, ମୋ ଭଉଣୀର ନାକ କାନ କାଟିଛି, ଆମ ଉଭୟଙ୍କର ଶତ୍ରୁ ହେଲା, ଆମ ଉଭୟଙ୍କର ଶତ୍ରୁ ହେଲା। ହଁ, ଚା କୌଶଳ କରିକିରି ତାକୁ ବଧ କରିବା। ମାରୀଚ କହିଲା, ଆଜ୍ଞା ମତେ ଆଉ ସେ ଝାମେଲା ଭିତରକୁ ଟାଣନ୍ତୁନି, ମୁଁ ଥରେ ତାର ସାମ୍ନାସାମ୍ନି ହେଇଛି। ହଁ, ରାମର ବଳ କେତେ, ତା ବାଣର ତେଜ କିପରି, ସେ କଥା ସ୍ମରଣ କଲେ ବର୍ତ୍ତମାନ ମୋର ଗାତ୍ର କମ୍ପିତ ହଉଛି। ମୁଁ ବର୍ତ୍ତମାନ ରାମ ପାଖକୁ ଆପଣ ନେଇଗଲେ ମୁଁ ମୂର୍ଚ୍ଛିତ ହେଇଯିବି, ଚେତା ବୁଡ଼ିଯିବ, ଏତିକି ଭୟ ମୋର ହେଇଛି। ରାବଣ ବହୁତ ପ୍ରକାର ବୁଝେଇଲେ, ପରିଶେଷରେ ମାରୀଚ କଲେ ନା ରାଜା ତମେ ଯାଆନି ତା ପାଖକୁ, ତମର ଶ୍ରୀଚ୍ୟୁତ ହେଇଯିବ, ଆଡ ଅସାଧ୍ୟ ଲୋକଟେ ରାମ, ଗୋଟେ ଅସାଧ୍ୟ ଲୋକ। ବଂଶ ନମରା ଦାତ୍ୟୁହ ପରା ହୋଇ ବିରୋଧ କର ନା। ବଡ ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜାକୁ ଦେଇଛନ୍ତି। ହଁ, ଯେ ବଂଶ ଲୋପ କରିଦେବ ତମର ସେ, ଆମର ଆଉ କେହି ନାହିଁ, ମୁଁ ଏକୁଟିଆ ଆସିକିରି ଏଠି ବଞ୍ଚିଛି, ଆମର ପୁରା ସମସ୍ତ ଦଳ ନଷ୍ଟ ହେଇଗଲା।
ସେଭଳିଆ ତୁମେ ସାହସ କରନି, ସେ ଲୋକ ପାଖକୁ ଯାଅନି ରାଜା। ବିଷ୍ଣୁ ହେଲେ ହେବ ବୋଲିକରି ତ ମୁଁ ଚିନ୍ତା କରୁଛି, ହେଇପାରେ। ରାବଣ କହିଲେ କି ବିଷ୍ଣୁ ହେଲେ କଣ କ୍ଷତି ହେଇଗଲା କି? ମୋର ଲଢେଇ ହେଇନି କି ବିଷ୍ଣୁ ସାଥିରେ? ଦେଖ ତ ମୋର ଛାତିରେ ସାଟ ଖୋଲିକିରି ଦେଖେଇଦେଲା ରାବଣ, ଦେଖୁଛୁ ଚିହ୍ନ, ବିଷ୍ଣୁର ସୁଦର୍ଶନ ଚକ୍ର ମୋ ହୃଦୟରେ ପଡ଼ିକିରି ଛାତିରେ କେମିତି ପଦକ ଭଳିଆ ଶୋଭା ପାଉଛି, ମୋର କିଛି କ୍ଷତି କରିପାରିନି, ଖାଲି ଚିହ୍ନଟେ ହେଇଯାଇଛି, ଘା ଚିହ୍ନ ଭଳିଆ ଚିହ୍ନଟେ ହେଇଯାଇଛି। ବାଜି ବିଷ୍ଣୁ ଚକ୍ର ମୋ ହୃଦୟ ପଦକ ପରାଏ ଶୋହୁଛି, ହୃଦୟରେ ପଦକ ଭଳିଆ ଶୋଭା ପାଉଛି, ଆଉ ବିଷ୍ଣୁ ହେଲେ କଣ କ୍ଷତି ହେଇଗଲା? ଚାଲ। ସିଧାସଳଖ କହିଦେଲା, ବୋଲେ ରାଜା ତମର ଦୁର୍ଭାଗ୍ୟ ଆସି ପଡ଼ିଛି, ତମେ ରାମ ପାଖକୁ କାହିଁ ଯିବାକୁ ବାହାରୁଛ? ଦୁଷ୍ଟ ଗ୍ରହ ନ ଆସିଲେ ସିଆଡ଼କୁ ତମର ଏଇ ବୁଦ୍ଧି ଆସନ୍ତାନି, ସିଧା ଘରକୁ ପଳା, ତାର ପ୍ରସଙ୍ଗ ମତେ ଉଠାନି। ରାଗିଲା ରାବଣ, ବୋଲା କିରେ ଗୁରୁ ଭଳିଆ କଣ ମତେ ଶିକ୍ଷା ଦଉଛୁ ମ, କାପୁରୁଷ ଭୀରୁଟେ ତୁ, ଚାଲ ମୋ ଆଦେଶ ମାନିବୁ ନା ତୋର ମସ୍ତକ ଛେଦନ କରିବି। ସେତେବେଳେ ମାରିକ ବିଚାର କଲା, ଏଇଟା ଦୁଷ୍ଟ ଲୋକଟା, ୟାର ଏখানে ବଳ ପୌରୁଷ ତେଜ ଧନ ସମ୍ପତ୍ତି ଜନ ଧନ ସବୁ ବଢିକି ରହିଛି, କାହା କଥା ଶୁଣିବନି, ଦର୍ପାନ୍ଧ ଅବସ୍ଥାରେ ଅଛି। ଆଉ ଇଲେ ମୁଁ ଯଦି ୟା କଥା ନ ମାନିବ ମୋର ମୁଣ୍ଡଟା କାଟିଦବ, ଏଇଟା ଚଣ୍ଡାଳର ହାତରେ ଯଦି ମରିବି ନରକ ମଧ୍ୟ ମତେ ଜାଗା ଦବନି। ମୁଁ ତ ଆଖିରେ ଦେଖିଛି ରାମର ବାଣରେ ଆମ ଦଳ ଭିତରୁ ଯିଏ ମରୁଥାଏ ସେ ଚତୁର୍ଭୁଜ ମୂର୍ତ୍ତି ହେଇଯାଉଥାଏ, ଆଉ ରାମ ହାତରେ କାହିଁ ମରିବିନି, ଏଇଟା ହାତରେ କାହିଁ ମରିବି? ୟା ଚିନ୍ତା କରି ମାରିଚ କହିଲା ହଉ ଚାଲ ଚାଲ, ଯାହା ତୁ କହୁଛୁ ଚାଲ। ହଉ ହେଲେ କିଛି ଦରକାର ନାହିଁ, ମାରିଚ ତୁମ ସାଥିରେ ଆସେ, ତୁ ଗୋଟିଏ ସୁନ୍ଦର ଅଷ୍ଟରତ୍ନ ନିର୍ମିତ ମୃଗର ରୂପ ଧରି ଜାନକୀର କୁଟୀର ସମ୍ମୁଖରେ ତୁ କ୍ରୀଡ଼ା କରିବୁ। ସୀତା ଯେତେବେଳେ ପ୍ରଲୁବ୍ଧ ହେବେ ତୋର ମନୋହର ରୂପ ଦେଖିକରି ଆଉ ରାମକୁ ଅନୁନୟ କରିବେ ଯେ ମୃଗ, ସେ ତ ମୃଗୟା କରୁଥିଲେ କ୍ଷତ୍ରିୟ ହିସାବରେ, ଯେ ୟାର ଚର୍ମ ଆଣିଦିଅ ମୋ ପାଇଁ, ୟାର ଚର୍ମ ଆଣିଦିଅ ମୋ ପାଇଁ, ସେତେବେଳେ ତୁ ନାନା ଛଳ କୌଶଳ କରି ଦୂରକୁ ପଳେଇବୁ, ଦୂରକୁ ପଳେଇବୁ। ଦୂରକୁ ଯାଇ ଯଦି ତତେ ରାମ ବଧ କରିଦେଲା ଉପାୟ କଣ ଅଛି କରିବା, ନାଇଁ ଯଦି ବଞ୍ଚିଗଲୁ ତୁ ଖାଲି ଦୂରକୁ ପଳେଇ ଆତ୍ମଗୋପନ କରି ଗୋଟେ ପାଟି କରିଦେବୁ, ଲକ୍ଷ୍ମଣ ମତେ ରକ୍ଷା କର, ସେ ଦି ଭାଇ ପଳେଇଲେ ତେଣିକି ଯାହା କରିବା କଥା ମୁଁ କରିବି, ତୁ ଯା। ହଁ, ୟା ବୋଲି ବତେଇଲା। ମାରିଚ ଠିକ ସେଇଭଳିଆ ମଧ୍ୟ କଲା ନିରୁପାୟ। ଏବଂ ଯେତେବେଳେ ଲକ୍ଷ୍ମଣ ରକ୍ଷା କର ବୋଲି ଗୋଟେ ଧ୍ୱନି ଆସିଲା, ସେତେବେଳେ ସହଜେ ଅବଳା ବୁଦ୍ଧି ଭୀତତ୍ରସ୍ତା ସର୍ବଦା ନାନା ସନ୍ଦେହ ଯୁକ୍ତା ବୁଦ୍ଧି ସେମାନଙ୍କର ତ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ। କିଏ ସେ? ସୀତା। ବୋଲେ ରାମକୁ ନିଶ୍ଚୟ କିଛି ବିପଦ ହେଇଗଲା, ଲକ୍ଷ୍ମଣ ତମେ ଯାଉନ, ଲକ୍ଷ୍ମଣ ତମେ ଯାଉନ ନା, ରାମକୁ ଗୋଟେ କଣ ବିପଦ ନା, ତମେ ଚୁପ୍ ହେଇ ବସିଲ, ଏଭଳିଆ କଣ ନାହିଁ କଣ କୁଆଡୁ କି ଶବ୍ଦ ଆସିଲା, ଆମର କି ଯାଏ ଆସେ, ରାମକୁ କଣ ଗୋଟେ ବିପଦ? କିଏ ସେ ଲକ୍ଷ୍ମଣ କହୁଛନ୍ତି? ନାନା ପ୍ରକାର କଟୁ ଭାଷା ସେସବୁ ପ୍ରୟୋଗ କରିବାକୁ ବାଧ୍ୟ ହେଲେ। କିଏ ସେ? ଏ ଭିତରେ ଗୋଟିଏ ଆଉ ଗୋଟିଏ ଅଦ୍ଭୁତ ଭଗବତ ଲୀଳା ରହିଛି। ମତ୍ସ୍ୟ ପୁରାଣରେ ଏଟା ସ୍ପଷ୍ଟ ଭାବରେ ଅଛି, ଆଉ କୋଉଠି ନାହିଁ। ଆମର ଯୋଉ ଅଷ୍ଟାଦଶ ପୁରାଣ ଭିତରେ ମତ୍ସ୍ୟ ପୁରାଣ, ସବୁ ପୁରାଣରେ ରାମଲୀଳା ଅଛି। ବର୍ତ୍ତମାନ ଭାଗବତ ଭିତରେ ରାମଲୀଳା ଆସିଛି ନା। ଆଉ ଆମେ ଯୋଉ ବର୍ତ୍ତମାନ ରାମଙ୍କ ଚରିତ୍ର ଆଲୋଚନା କରୁଛେ, ଆମେ କଣ ରାମାୟଣ ଆଲୋଚନା କରୁଛେ କି? ଆମେ ଭାଗବତ ଆଲୋଚନା କରୁଛେ। ଭାଗବତ ଭିତରେ ରାମଙ୍କ ଚରିତ୍ର ରହିଛି। 18ଟା ଆଗ ପୁରାଣରେ ରାମଙ୍କ ଚରିତ୍ର ଅଛି। ମତ୍ସ୍ୟ ପୁରାଣରେ ଯେ ରାମଙ୍କ ଚରିତ୍ର ରହିଛି ସେଇଥିରେ ଅଛି। ଦିନେ ରାମ ସକାଳୁ ଉଠିକିରି କହିଲେ, ବୋଇଲେ ଦେବୀ ବୈଦେହୀ ଶୁଣ ଶୁଣ, ମୋର କିଛି ଲୀଳା କରିବାର ପ୍ରୟୋଜନୀୟତା ଅଛି। ଯେତେଦିନ ପର୍ଯ୍ୟନ୍ତ ଅସୁରବଧ କାର୍ଯ୍ୟ ମତେ ନିର୍ବାହ କରିବାକୁ ପଡ଼ିବ, ଯେତେଦିନ ପର୍ଯ୍ୟନ୍ତ ଅସୁରବଧ କାର୍ଯ୍ୟରେ ମୁଁ ଲିପ୍ତ ରହୁଛି, ତୁମେ ଅଗ୍ନି ଭିତରେ ପ୍ରବେଶ କର, ଅଗ୍ନି ଭିତରେ ପ୍ରବେଶ କର। ଅଗ୍ନିରେ ବିଲୀନ ହେଇ ଗୋଟେ ତୁମର ମାୟାମୟ ଛାୟା ମୂର୍ତ୍ତି, ଡୁପ୍ଲିକେଟ ମୂର୍ତ୍ତି ଏଠି ମୋ ନିକଟରେ ସୀତା ରୂପେ ଥାଉ। କିନ୍ତୁ ତୁମର ପ୍ରକୃତ ଏଟା ଦେବତାମାନଙ୍କ ପାଇଁ ସମ୍ଭବ, ମନୁଷ୍ୟମାନଙ୍କ ପାଇଁ ସମ୍ଭବ ନୁହଁ। ଆମ ପାଇଁ ଯଦି ସମ୍ଭବ ହୁଅନ୍ତା ନୁହେଁ କି, ଆମେ ନିଜ ମୂର୍ତ୍ତିଟାକୁ ଘରେ ରଖିଦେଇ ଡୁପ୍ଲିକେଟ ମୂର୍ତ୍ତିରେ ତା ଘରେ ପଶି ତାର ସର୍ବସ୍ୱ ଚୋରି କରିଦେଇ ପଳେଇ ଆସନ୍ତେ, ଛାଡ଼ନ୍ତେନି। ଆଉ ଆମର ଏଇ ବୁଦ୍ଧି ଅଛି ବୋଲି ଆମକୁ ଭଗବାନ ସେ ଶକ୍ତି ଦେଇନାହାନ୍ତି। ଏଗୁଡ଼ାକୁ ଯଦି ଏଗୁଡ଼ା ତ ସହଜ ଡୁପ୍ଲିକେଟ ହେଇଯାଉଛନ୍ତି ଆପେ ଆପେ, ଏ ଶକ୍ତି ଦେଇନାହାନ୍ତି। ଦେବତା ମାନଙ୍କର ଏଇ ଶକ୍ତି ଅଛି। ତ ଏ କଥା ଯେତେବେଳେ କହିଲେ, ହଉ, ସୀତା ଦେବୀ କଣ କଲେ? ରାମଙ୍କର ଆଦେଶ ଅନୁସାରେ ଶ୍ଲୋକଟା ମତ୍ସ୍ୟ ପୁରାଣର ସୁନ୍ଦର ଶ୍ଲୋକଟି ଅଛି, ପୁରା ଲମ୍ବା ଅଛି ଗୋଟିଏ ଶ୍ଲୋକ, ତା ଭିତରେ ଯୋଉଟା ପଏଣ୍ଟ ପ୍ରୟୋଜନ ଏଠି ଆମର ଟିପା ହେଇଥିଲା। ସୀତୟା ରାଧିତୋ ବହ୍ନି ମାୟା ସୀତାମ ଅଜିଜନତ ତାଂ ଜହାର ଦଶଗ୍ରୀବ ସୀତା ବହ୍ନିପୁରମ ଗତଃ। ସୀତୟା ଆରାଧିତୋ ବହ୍ନି, ସୀତା ଅଗ୍ନିଦେବତାଙ୍କୁ ଆରାଧନା କରନ୍ତି, ଅଗ୍ନିଦେବତା ସୀତାଙ୍କୁ ଆତ୍ମସାତ କରିନେଲେ, ନିଜ ଭିତରେ ନିଜ ପୁରକୁ ନେଇଗଲେ। ତ ଅଗ୍ନିଦେବତା ହିଁ ଗୋଟିଏ ମାୟା ସୀତାଟିଏ ତିଆରି କରି ଥୋଇଦେଲେ ସେଠି। ସୀତୟା ରାଧିତୋ ବହ୍ନି ମାୟା ସୀତାଙ୍ଗ ଅଜିଜନତ, ମାୟା ସୀତାଟିଏ ତିଆରି କରି ସେଠି ଥୋଇଦେଲେ। ତାଙ୍ଗ ଜହାର ଦଶଗ୍ରୀବ, ରାବଣ ସେ ମାୟା ସୀତାଟିକି ଅଗ୍ନିଙ୍କ ଦ୍ୱାରା ନିର୍ମିତ ହୋଇଥିବା ଡୁପ୍ଲିକେଟ ମୂର୍ତ୍ତିଟିକି ରାବଣ ଅପହରଣ କରିଥିଲା, କିନ୍ତୁ ପ୍ରକୃତ ସୀତା ବହ୍ନିପୁରଙ୍ଗତ ବୋଲି ମତ୍ସ୍ୟ ପୁରାଣରେ କେବଳ ଦେଖାଯାଉଛି ଏ ରହସ୍ୟ। ଅତଏବ ରାମ ଆଉ ସୀତା ପୂର୍ବରୁ ଜାଣିଛନ୍ତି ଯେ ଏମିତି ଏମିତି ହବ, ମାୟା ମୃଗ ଆସିବ, ଲକ୍ଷ୍ମଣ ହା ଲକ୍ଷ୍ମଣ ବୋଲି ଉଚ୍ଚାରଣ କରିବ, ଲକ୍ଷ୍ମଣ ଯିବେ, ଦଶଗ୍ରୀବ ଆସି ରାବଣ ଆସି ସୀତାଙ୍କୁ ଅପହରଣ କରିନେବ। ୟା ପାଇଁ ପୂର୍ବରୁ ସେ ପ୍ରସ୍ତୁତ ହେଇକି ରହିଛନ୍ତି, ପୂର୍ବରୁ ପ୍ରସ୍ତୁତ ହେଇକି ରହିଛନ୍ତି। ଏହି ହିସାବରେ ତ ରାବଣ ଆସି ପହଞ୍ଚିଲେ, ଠିକ ଠିକ ସବୁ ଘଟଣା ଘଟିଗଲା। ଯେତେବେଳେ ରାବଣ ଆସିଛନ୍ତି, କି ପ୍ରକାର ଆସିଛି, କି ବେଶରେ? ଲକ୍ଷ୍ମଣ ଚାଲିଗଲା ପରେ ନା ସନ୍ନ୍ୟାସୀର ବେଶରେ, ଗୋଟିଏ ସନ୍ନ୍ୟାସୀର ବେଶରେ। ଏଇ ଜିନିଷଟା ଆମର ଭାରତବର୍ଷରେ ବହୁ ପୂର୍ବରୁ ରହିଯାଇଛି। ଅଧିକାଂଶ ଚୋର ଡକୈତ ବଦମାସ ବାବାଜୀ ବେଶରେ ଆସି ଦୁଷ୍କର୍ମ କରନ୍ତି। ଏବଂ ତାର ଗୋଟେ କାରଣ ଅଛି, ପୌରାଣିକ କାରଣ ଅଛି। ପୃଥୁରାଜାଙ୍କର ଯଜ୍ଞ ଅଶ୍ୱ ଇନ୍ଦ୍ର ସନ୍ନ୍ୟାସୀ ବେଶରେ ଚୋରି କରିଥିଲେ। ସେତିକି ବେଳେ ସେଇ ବେଶଟାକୁ ଅଭିଶାପ ଦିଆଯାଇଥିଲା। ଦୈବୀ ବେଶଟା, ଦେବତା ବେଶଟା ତ ନଷ୍ଟ ହବନି, ଏଟା ଥାଉ କଳିକାଳ ପାଇଁ। କଳିକାଳରେ ଏଇ ବେଶଟାକୁ ଅନେକ ଲୋକ ପ୍ରୟୋଗ କରି ମନ୍ଦ କର୍ମ କରିବ। ତମେ ଯେମିତି ମନ୍ଦ କର୍ମ କରିବାକୁ ଆସିଥିଲ ଇନ୍ଦ୍ର ସନ୍ନ୍ୟାସୀ ବେଶ ପକେଇ, ତ ଅଭିଶାପଟା ଅଛି ପୂର୍ବରୁ। ହଁ, ତ ସେଇ ହିସାବରେ ରାବଣ ମଧ୍ୟ ଆସିଛନ୍ତି ସନ୍ନ୍ୟାସୀ ବେଶରେ। ଆସି କୁଟୀର ଦ୍ୱାରରେ ଛିଡ଼ା ହେଇ ଭିକ୍ଷାଙ୍ଗ ପ୍ରଯଚ୍ଛ ଖଳୁ ସୂର୍ଯ୍ୟ କୁଳାବତଂସେ ବଂଶେ ବିଦେହ ନୃପସ୍ୟ ପ୍ରଥିତାସି ସାଧ୍ୱୀ ଏତତ ଗୃହାଣ ହରିପାଦ ରଜୋ ବିମିଶ୍ର। ନିର୍ମାଲ୍ୟ ଦାମ ସକଳେ ସିଦ୍ଧି ହେତୁ। ରାବଣ କଣ କରିଛନ୍ତି? ଆସି ସନ୍ନ୍ୟାସୀ ବେଶରେ ଛିଡା ହେଇକିରି କୋଉଠି? କୁଟୀର ସାମ୍ନାରେ ଭିକ୍ଷା ପ୍ରଯଚ୍ଛ, ଭିକ୍ଷା ଦିଅ ମା, ସିଧା ସ୍ପଷ୍ଟ ଭାବରେ ଭିକ୍ଷା ପ୍ରଯଚ୍ଛ। ତ କୁଳାବତଂଶେ, ସୂର୍ଯ୍ୟକୂଳର ଅବତଂସ ସ୍ୱରୂପ ଯେ ବଂଶେ ବିଦେହ ନୃପସ୍ୟ ପ୍ରଥିତାସି ସାଧ୍ୱୀ, ଯେ ବିଦେହ ବଂଶର ସାଧ୍ୱୀ ବୋଲି ସର୍ବତ୍ର ପରିଚିତ ସତୀ ରୂପରେ, ସୂର୍ଯ୍ୟକୂଳାବତଂଶେ, ସୂର୍ଯ୍ୟକୂଳର ବଧୂ ରୂପେ ଯେ ପ୍ରଖ୍ୟାତା, ସେ ମତେ ଭିକ୍ଷା ଦିଅନ୍ତୁ ଏବଂ ବିନିମୟରେ ମୁଁ ଜଣେ ସନ୍ନ୍ୟାସୀ, ଏତତ ଗୃହାଣ, ହରିପାଦ ରଜୋ ବିମିଶ୍ର ନିର୍ମାଲ୍ୟ ଦାମ ସକଳେ ଶୀତ ସିଦ୍ଧି ହେତୁ। ଗୋଟିଏ ମାଳା ବାହାର କରି ଦଉଛନ୍ତି, ଏ ମାଳାଟି ନିଅ। ଏ ମାଳାଟି ହରିପାଦ ରଜରେ ତିଆରି। ଭଗବାନଙ୍କ ପାଦଧୂଳି ସଂଗ୍ରହ କରି ତା ଦେହରେ ବାଟୁଳି ତିଆରି କରି ଏ ମାଳାଟି ନିର୍ମାଣ କରାହେଇଛି। ଏ ମାଳାଟିରେ ଜପ କରି ଯାହା କାମନା କରିବ ସକଳେ ଶୀତ ସିଦ୍ଧି ହେତୁ। ସୀତା ଆଣିଲେ, ଦେଇଦେଲେ। ଆଉ କଣ, ଯେତେବେଳେ ଦେଇଦେଲେ ବଳପୂର୍ବକ ସୀତାଙ୍କୁ ନେଇ ରାମ କିଏ ସେ ରାବଣ ରଥରେ ବସି ଚାଲିଗଲେ। ରାମ ସୀତା ଆସିକିରି ବହୁ ଖୋଜିଲେ, ବହୁତ କାନ୍ଦିଲେ। ଏ ତ ଖୁବ ଲମ୍ବା ଦୀର୍ଘ ଘଟଣା, ଏଗୁଡ଼ା ଆମେ ଆଲୋଚନା କରିବନି। ସେଠୁ ଖୋଜି ଖୋଜି ଜଟାୟୁ ଠାରୁ କିଛି ସମ୍ବାଦ ପାଇଲେ। ଜଟାୟୁ ଠାରୁ ସମ୍ବାଦ ପାଇକରି ପମ୍ପା ସରୋବରକୁ ଗଲେ। ପମ୍ପା ସରୋବର ନିକଟରେ ଶବରୀର ଆଶ୍ରମ ଥିଲା। ସୁଦୀର୍ଘ କାଳ ଧରି ଅପେକ୍ଷା କରିଥିବା ଶବରୀର ଉଚ୍ଛିଷ୍ଟ ଫଳ ଭୋଜନ କଲେ। ଇଏ ଆମର ଭାରତ ବର୍ଷର ଭଗବାନଙ୍କର ସ୍ୱଭାବ ଓ ଚରିତ୍ରର ଭକ୍ତ ବାତ୍ସଲ୍ୟର ଏକ ବିଶିଷ୍ଟ ବର୍ତ୍ତିକା, ଗୋଟେ ଉଦାହରଣ। ଭକ୍ତିଟାକୁ କେମିତି ଭଗବାନ ଭଲ ପାଆନ୍ତି, ଭକ୍ତି ପ୍ରିୟ ମାଧବ, ତାର ଉଦାହରଣ। ଶବରୀକି ନବଧା ଭକ୍ତିର ଶିକ୍ଷା ଦେଲେ। ତାପରେ ଧୀରେ ଧୀରେ ଅନ୍ୟାନ୍ୟ ମୁନି ଋଷିମାନଙ୍କର ଆଶ୍ରମ ପାର ହୋଇଯାଇ ଋଷ୍ୟମୁଖ ପର୍ବତରେ ପହଞ୍ଚିଲେ। ଋଷ୍ୟମୁଖ ପର୍ବତ।